ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣ? ୱେଲ୍, ସ୍ୱାଗତ କରୁଛି ମୁଁ ଆଜିକାର ଆପଣଙ୍କର ସେ ସୁନ୍ଦର channel PSM Power of Science ମ୍ୟୁଜିକରେ। ପିଲାମାନେ, ଆଜିକାର ଏଇ ସୁନ୍ଦର ଭିଡ଼ିଓରେ ଆମେମାନେ ପଢିବା ଫରାସୀ ରାଷ୍ଟ୍ର ବିପ୍ଳବ ବିଷୟରେ। I am sorry for that, ଗତକାଲି ଭିଡ଼ିଓ ଆସିପାରିଲାନି ହେଲା। ଆଉ ୱେଲ୍, ଆଜି ଭିଡ଼ିଓ ପୁଣି ଆସୁଛି ଆପଣଙ୍କୁ, ଆଜି ଭିଡ଼ିଓ ପୁଣି ମିଳୁଛି ହେଲା। ଆଜିକାର ଭିଡ଼ିଓରେ ଆମେ ପଢିବା ଫରାସୀ ରାଷ୍ଟ୍ର ବିପ୍ଳବ ବିଷୟରେ। ଯୋଉ ଫରାସୀ ରାଷ୍ଟ୍ର ବିପ୍ଳବଟା ହେଇଥିଲା କେବେ? ଫରାସୀ ରାଷ୍ଟ୍ର ବିପ୍ଳବଟା ହେଇଥିଲା 1789 ମସିହାରେ। 1789 ମସିହାରେ ଯୋଉ ଫରାସୀ ରାଷ୍ଟ୍ର ବିପ୍ଳବ ହେଇଥିଲା, ସେଇ ବିଷୟରେ ଆମେ ଆଜି ଡିସ୍କସନ କରିବା। ଗତ ଦିଟା କ୍ଲାସରେ ଆମେ ଆମେରିକା କଥା ପୁରା ଭଲସେ ପୁରା ଖୋଳି ଖାଳି ପକେଇଲେ ଭଲ ଭାବରେ। ଆଜିକା କ୍ଲାସରେ ଆମେ ଫରାସୀ ବାଲାଙ୍କର ଟିକେ ଖୋଳି ଖାଳି ପକେଇବା। ଓକେ, ସୋ ବିନା କୌଣସି ଡେରି ନ କରି ଫଟାଫଟ ଆମେ ଆମର ପହଞ୍ଚିଯିବା କୋଉ ଯୁଗରେ? 1789 ମସିହାରେ ହେଲା। ବିନା କୌଣସି ଡେରି ନ କରିକି ଆମେ ଫଟାଫଟ ଆମର ସେ 1789 ମସିହା ଫେରିଯିବା। ଡୋରେମନ୍ ଟାଇମ୍ ମେସିନ୍ କାର୍ଡ, ଆମେ ପହଞ୍ଚିବା 1789 ମସିହାରେ। ହଉ, ତ ଆମେ ପହଞ୍ଚିଗଲେ ଏବେ 1789 ମସିହା। 1789 ମସିହାରେ ପହଞ୍ଚିକି ୟାର ମତେ କାହିଁ ବ୍ୟାକଗ୍ରାଉଣ୍ଡ ମାନେ ସବୁ ବି ସମାନ ସମାନ ଲାଗୁଛି। ଏଇ ଦେଖ, ଫରାସୀ ବାଲା ଯାଉଛନ୍ତି, ଫରାସୀ ବାଲା ଯାଉଛନ୍ତି ଦେଖ। ହଉ, ୱେଲ୍, ତାହେଲେ ଦେଖିବା ଫରାସୀ ରାଷ୍ଟ୍ର ବିପ୍ଳବ କଣ ହେଲା। 1789 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ରାଜନୈତିକ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଘଟଣା ଘଟିଥିଲା। କଣ? ଯାହାକି ବିଶ୍ୱବାସୀଙ୍କୁ ଚକିତ କରିଥିଲା। ଓରେ ଦେବା, ଫରାସୀମାନେ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ପ୍ରତ୍ୟକ୍ଷ ପଦକ୍ଷେପ ନେଇ ଫ୍ରାନ୍ସ ଇତିହାସକୁ ବଦଳାଇ ଦେଇଥିଲେ। ଦୀର୍ଘ ଦିନର ଅସନ୍ତୋଷର ପରିସମାପ୍ତି ଘଟିଲା। ଏହା ମୁଖ୍ୟତଃ ନିମ୍ନଲିଖିତ କାରଣ ଗୁଡ଼ିକ ଯୋଗୁଁ ଘଟିଥିଲା। ଏକ ନମ୍ବର ଆସୁଛି କଣ? ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ। ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ କଣ? ଏଇ ଯୋଉ ଫରାସୀ ରାଷ୍ଟ୍ର ବିପ୍ଳବ ହେଇଥିଲା, ଯୋଉ ଫରାସୀ ମାନେ କଣ? ଫ୍ରାନ୍ସର ଲୋକମାନେ। ଫ୍ରାନ୍ସର ଲୋକମାନେ କୋଉ ଭଳିଆ ନିଜ ଦେଶ ପାଇଁ ଲଢିଥିଲେ ବା ଜୀବନ ଦେଇଥିଲେ ହେଲା। ଫ୍ରାନ୍ସର ଅଧିବାସୀ ମାନଙ୍କୁ ଫରାସୀ କୁହାଯାଏ। ଓକେ, ଫ୍ରାନ୍ସର ଅଧିବାସୀ ମାନଙ୍କୁ ଫରାସୀ କୁହାଯାଏ। ତାଙ୍କ ଉପରେ ବି ଜୁଲୁମ ହେଇଥିଲା। ତ ସେ ଜୁଲୁମକୁ ସେମାନେ କୋଉ ଭଳି ଭାବରେ ସହିଲେ, ଆଉ ଯେତେବେଳେ ଏକ୍ସଟ୍ରିମ ଲେବୁଲ ହେଇଗଲା, ଯେତେବେଳେ ଏକ୍ସଟ୍ରିମ ଲେବୁଲ ହେଇଗଲା, ସେ ଏ ପଏଣ୍ଟ ଅଫ ଭ୍ୟୁରେ ସେମାନେ କଣ କୋଉ ଭଳିଆ ଭାବରେ ନିଜର ହକ୍ ପାଇଁ, ନିଜ ସ୍ୱାଧୀନତା ପାଇଁ ସେ ଲଢେଇ କରିଥିଲେ ହେଲା। ତ ସର୍ବପ୍ରଥମେ ଦେଖିବା ଆଖିର କଣ ଏମିତି ପରିସ୍ଥିତି ହେଇଗଲା ଯୋଉଟା କି ତାଙ୍କୁ ଏଇ ଜାଗାରୁ ହେଲା, ଏଇ ଜାଗାରୁ ଲୋକମାନଙ୍କ ମନରେ ଯୋଉଠି କିଛି ନଥିଲା, ଏଇ ପଏଣ୍ଟରେ ଯୋଉଠି ଲୋକମାନଙ୍କ ମନରେ କିଛି ନଥିଲା, ଗୋଟେ ଏମିତି ଟାଇମ ଆଇଲା ଇଏ ଲୋକମାନଙ୍କ ମନରେ ମାନେ ରାଗ ଏତେ ବଢିଗଲା, ଲୋକମାନେ ଆସିକି ଏଇ ପଏଣ୍ଟରେ ପହଞ୍ଚିଲେ, ଅର୍ଥାତ୍ ମରିମୁ ନହେଲେ ତମକୁ ମାରିମୁ, ଦିଟା ଭିତରୁ ଗୋଟେ, ମରିମୁ ନହେଲେ ମାରିମୁ। କଣ ହେଲା ଆଖିର ଏଇ ପୋଜିସନରୁ ଏଇ ପୋଜିସନ ପର୍ଯ୍ୟନ୍ତ ଗଲେ? ତ ସର୍ବପ୍ରଥମେ ଗୋଟେ ଗୋଟେ ଷ୍ଟେପରୁ ଆମେ ଡିସ୍କସନ କରିବା ହେଲା, ଗୋଟେ ଗୋଟେ ଷ୍ଟେପରୁ ଆମେ ଡିସ୍କସନ କରିବା। ତ ଫର୍ଷ୍ଟ ଷ୍ଟେପ ଆସୁଛି କଣ? ଫର୍ଷ୍ଟ ଷ୍ଟେପ କଣ ଆସୁଛି? ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ। ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ମାନେ ଦେଖିବା, ସପ୍ତଦଶ ଶତାବ୍ଦୀରୁ ଅଷ୍ଟଦଶ ଶତାବ୍ଦୀର ଶେଷ ଦଶକ ପର୍ଯ୍ୟନ୍ତ ଫ୍ରାନ୍ସରେ ବୋବୋ ବଂଶୀୟ ଶାସକ ମାନେ ରାଜତ୍ୱ କରୁଥିଲେ। ଇଏ ସବୁ ମାନେ ପୁରା ନୂଆ କ୍ୟାଟେଗୋରୀ ଲୋକ, ନିମଡେ ବୁସ୍କା, ମତେ ଏଇଭଳିଆ ନାଁ ଗୁଡା ସବୁ ଲାଗୁଛି ହେଲା। ସେମାନେ ସ୍ୱେଚ୍ଛାଚାରୀ ଶାସକ ଥିଲେ। 1643 ଖ୍ରୀଷ୍ଟାବ୍ଦରୁ 1715 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବୋବୋ ବଂଶର ଚତୁର୍ଦ୍ଦଶ ଲୁଇ ରାଜା ଥିଲେ। ସେ କହୁଥିଲେ ମୁଁ ହଉଛି ରାଷ୍ଟ୍ର। ବାବାରେ, ମୋ ଛାତି ଗଳି ପଡିବ। ମୁଁ ରାଷ୍ଟ୍ର ନୁହେଁ, ମୁଁ ଏଇନେ ଗୋଟେ ମୁର୍ଦା ହେଇଯିବି। ଦେଶରେ ଆଇନ ବୋଲି କିଛି ନଥିଲା, ସେ ଯାହା କହୁଥିଲା ତାହା ହିଁ ହେଉଥିଲା ଆଇନ। ମେରା ବଚନ ହିଁ ହେ ଶାସନ, ପିତା ଶିବଗାମୀ ଦେବୀ। ଓକେ, ତ ପରିଣାମଟା କଣ ହେଲା? ସେ ବିଳାସପୂର୍ଣ୍ଣ ଜୀବନ ଯାପନ କରୁଥିଲେ। ତାଙ୍କ ପରେ ପଞ୍ଚଦଶ ଲୁଇ ମଧ୍ୟ ଭୋଗ ବିଳାସରେ ବୁଡି ରହି ରାଜ୍ୟ ଶାସନ ପ୍ରତି ଦୃଷ୍ଟି ଦେଲେ ନାହିଁ। ଆଉ ତମେ ଯଦି ନିଜର ସବୁ ଏଫର୍ଟ ଛାଡିଦବ, ସବୁ ଏଫର୍ଟ ତମେ ବର୍ବାଦ ହିଁ କରିଦବ, ଯୋଉ ଟାଇମରେ ତମକୁ ପରିଶ୍ରମ କରିବା କଥା। ଏବେକା ଟାଇମ ମୁଁ ତମକୁ କହୁଛି କାହିଁକି ଏତେ ପରିଶ୍ରମ କରିବା ପାଇଁ, ମୁଁ ତମ ପଛରେ ଗୁରୁ ଗାଈ ରକମ ଲାଗୁଛି। ମୋର ଡେଲି ଲାଇଫରେ ବି କିଛି ପ୍ରୋବ୍ଲେମ ଚାଲିଛି, ତମ ପାଇଁ ମୁଁ ଓଭର ଟାଇମ କରୁଛି, ବୁଝିପାରୁଛ ନା ନାଇଁ? ତମ ପାଇଁ ମୁଁ ଓଭର ଟାଇମ କରୁଛି, ତମକୁ ଯେମିତି ରେଗୁଲାର ଭିଡିଓସ୍ ମିଳିପାରୁ। ହଁ, କେତେବେଳେ କେମିତି ତ୍ରୁଟି ହେଇଯାଉଛି, ତମକୁ ଯେମିତି ରେଗୁଲାର ଭିଡିଓସ୍ ମିଳିପାରୁ, ମୁଁ ସେଇଥିପାଇଁ ସଦା କାର୍ଯ୍ୟରତ ରହୁଛି। ଦେଖ, ମୁଁ 3 ଦିନରେ 15ଟା ଭିଡ଼ିଓ ସୁଟ୍ କରୁଛି, ଯେମିତି ଆଗାମୀ 15 ଦିନ ତମକୁ କିଛି ଅସୁବିଧା ଫେସ୍ ନ କରିବାକୁ ପଡ଼ିବ। କାହିଁକିନା ଏବେ ମୁଁ 3 ଦିନ ଫ୍ରି ଅଛି, 3 ଦିନ ପରେ ମତେ ଗୋଟେ ଜାଗାରେ ଯିବାର ଅଛି, ସେଠି ମୋର ଟିକେ ପର୍ସନାଲ ଟିକେ କାମ ଅଛି, ମତେ ସେଠି 2ରୁ 3 ଦିନ ଲାଗିଯିବ। ଦେନ୍ ତାପରେ 2ରୁ 3 ଦିନ ଆଇଲା ପରେ ବା ତମ ପାଖକୁ ଭିଡ଼ିଓସ୍ ଆସୁ ଆସୁ ଗୋଟେ ଟାଇମ୍ ତମେ ଦେଖିବ ଏମିତି ଏ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହେଇଯିବ, ବ୍ଲାକ୍ ବୋର୍ଡ ରହିବନି, ହେଲା। ସବୁଦିନ ପାଇଁ ନୁହେଁ, କିଛି ଦିନ ପାଇଁ। କିଛି ଦିନ ପାଇଁ ତମେ ଦେଖିବ କ'ଣ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହେଇଯିବ, ଗୋଟେ ବ୍ଲାକ୍ ବୋର୍ଡଟା ବି ନଥିବ ବା ଟ୍ରାଇପଡ୍ ବି ନଥିବ। କିଛି ଦିନ ତମ ପାଖକୁ ଭିଡ଼ିଓ ଏମିତି ଆସିବ, ମାନେ ମୁଁ ଆଗରୁ ଯୋଉଭଳିଆ ସିଷ୍ଟମ କରୁଥିଲି, ୱାନ୍ ହ୍ୟାଣ୍ଡେଡ ଗୋଟେ ହାତରେ ଧରୁଥିଲି, ଗୋଟେ ହାତରେ ଜଷ୍ଟ ଏଇଥିରେ ଯୋଉ ଗାରଉଥିଲି, ସେଇଭଳିଆ ସିଷ୍ଟମ ହେଇଯିବ। ଏଟା ରହିବ ନାହିଁ, କାହିଁକିନା ମୁଁ ଆଉ ଗୋଟେ ଜାଗାକୁ ସିଫ୍ଟ ହଉଛି, ହେଲା। ମୁଁ ଆଉ ଗୋଟେ ଜାଗାକୁ ସିଫ୍ଟ ହଉଛି ଫର ଷ୍ଟଡିଜ, ହେଲା। ଷ୍ଟଡିଜ ପାଇଁ ମୁଁ ଆଉ ଗୋଟେ ଜାଗାକୁ ସିଫ୍ଟ ହଉଛି। ତ ସେଠି ମୋ ରୁମରେ, ମୋର ସେଟା ପର୍ସନାଲ ରୁମ୍ ହୁଅନ୍ତା ଗୋଟେ କଥା, ମୋ ରୁମରେ ଦି ଜଣ ଆହୁରି ଏକ୍ସଟ୍ରା ରହିବେ, ହେଲା। ଦି ଜଣ ଯଦି ଏକ୍ସଟ୍ରା ରହିବେ, ସେ କୋଉ ଭଳିଆ ବ୍ୟକ୍ତିତ୍ୱ, ତାଙ୍କର ମେଣ୍ଟାଲିଟି କୋଉ ଭଳିଆ, କେମିତି କଣ, ସେଗୁଡ଼ା ସବୁ ଷ୍ଟଡି କରିକି ତାପରେ ଯେତେବେଳେ ମତେ ରିଲାକ୍ସ ଲାଗିବ ଯେ ହଁ, ଏଇ ଲୋକମାନଙ୍କ ଉପରେ ଭରସା କରିହବ, ସେତେବେଳେ ଏଇ ସେଟଅପ୍ ଗୁଡ଼ା ଖୋଲିବି, ତମେ ବିନ୍ଦାସ ଦେଖିବ, ହେଲା। ତ ସେତେ ପର୍ଯ୍ୟନ୍ତ ମତେ ଟିକେ ଟାଇମ ଲାଗିବ। ଓକେ, ହଉ, ଓକେ, ଆମେ ଆମର ଇଏ ଉପରେ ଆସିବା। ଭୋଗ ବିଳାସ ଯଦି ଏବେ ତମକୁ, ଭୋଗ ବିଳାସ ମାନେ କଣ? ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ଯଦି ଏବେ କରିବ ନା, ଫ୍ୟୁଚର ଆଗକୁ ଭାରି ହଇରାଣ ହବ, ହେଲା। କାହିଁକିନା ପିଲେ, ଗୋଟେ କଥା ତମକୁ କହିଦଉଛି, ମନେ ରଖ, ରୋଡ ଉପରେ ଯଦି ମେଞ୍ଚେ ଗୁଡା ଯଦି ଛେଳି ପାସ୍ କରୁଥିବେ ନା, ସାଇକେଲ ବାଲା ବି ଘଣ୍ଟି ମାରିବ, ହଟ୍ ହଟ୍ ହର୍ ଏହା କରି ଘଣ୍ଟି ମାରିବ। ଗୋଟେ ସିଂହ କ୍ରସ୍ କରୁନ ଦେଖି, ଗୋଟେ ସିଂହଟେ କ୍ରସ୍ କରୁ, ଗାଣ୍ଡର ସରି ପାଣି ଅଛି ଯଦି ପକା, ହର୍ନ ପକାନି, ହର୍ନ ପକା, ହର୍ନ ପକା, ମୁଁ ଦେଖିବି, ହର୍ନ ପକା। ପୁରା ଆଉ ଲାଇଫରେ ସେ କେବେ କାହା ହର୍ନ ଶୁଣି ପାରିବନି, ହେଲା। ସେ କେବେ ଆଉ କାହାରି ହର୍ନ ଶୁଣି ପାରିବନି। ତ ତମେ ନିଜେ ଆଇଡିଆ କର, ତମକୁ ଛେଳି ହବାର ଅଛି କି ସିଂହଟେ ହବାର ଅଛି। ଆହୁରି ଗୋଟେ ଏକ୍ସାମ୍ପଲ ଦଉଛି ତମକୁ ମୁଁ, ଆହୁରି ଗୋଟେ ଏକ୍ସାମ୍ପଲ ଦଉଛି। ଏଇଟା କଣ? ପେନ୍। ଦିନ ସାରା 24 ଘଣ୍ଟା, 24x7 ସବୁଠୁ ବେଶୀ ପରିଶ୍ରମ କରେ କିଏ? ଏଇ ପର୍ସନଟା, ଏ ମୁନ ପର୍ସନଟା। କାଳିକାର ସରେ ଇଏ, ହାତର ପ୍ରେସରକୁ କିଏ ସମ୍ଭାଳେ? ଇଏ। ପେପରରେ ଘଷରି ହୁଏ କିଏ? ଇଏ। ମାନେ ମୋଟାମୋଟି କହିତେ ଗଲେ ପରିଶ୍ରମ ପ୍ରବଳ ଇଏ କରେ। ତା ପଛପଟେ ଏଇଟା ବି ଆମମାନଙ୍କ ପରି ରାକ୍ଷସଙ୍କ ହାତକୁ ଆସେ, ଯାହା ଫଳରେ କି ନଷ୍ଟ ବି ହେଇଯାଏ। ଯାହା ବି କର, ମୋଟାମୋଟି ଅର୍ଥରେ ଖର୍ଚ୍ଚ ସବୁଠାରୁ ଅଧିକା କିଏ ହୁଏ? ଦେଶ। ସବୁଠୁ ଅଧିକା, ଦୁନିଆର ସବୁଠୁ ଅଧିକା ପରିଶ୍ରମ, ସବୁଠୁ ଅଧିକା ନିଡ୍ ଦରକାର କାହାର ହୁଏ? ଇଏ। କିନ୍ତୁ ଯେତେବେଳେ ରାତି ସମୟ ପଳେଇ ଆସେ, ଯେତେବେଳେ ଇଏ ପୁରା ଦିନ ସାରା କାମ କରେ, ଦିନ ସାରା କାମ କରି ସାରିକି ରାତି ଟାଇମରେ ତା ଉପରକୁ କିଏ ପଳେଇ ଆସେ? 98%, 98% କାମ ଏ ପୃଥିବୀରେ କିଏ କରେ? ଏଇ କରେ। 98% କାମ ପୃଥିବୀରେ ଏଇ କରେ, କିନ୍ତୁ ରାତିକୁ ଏ ଯୋଉ 2%ଟା ଆସିକି ୟା ଉପରେ ବସିଯାଏ। ଆଉ ଏତିକିରେ କଥା ସରେନି, ଏତିକିରେ ବି କଥା ସରେନି। ଯେତେବେଳେ ଦୁନିଆକୁ ଦେଖିବା ପାଳି ଆସେ, ସେତେବେଳେ ଆମ ପାଖରେ କିଏ ଆସୁଛି? ମୁଁ ତମକୁ ପାଖକୁ ଯାଇ ଦେଖେଇ ଦଉଛି କିଏ ଆସୁଛି। This one pain ଆଇଲା କି? ଆମକୁ କୋଉଟା ଦେଖାଯାଉଛି? କେବଳ କ୍ୟାପ୍ ଦେଖାଯାଉଛି। ବାକି ଚଏସ୍ is yours. ତମକୁ 2% ରହିବାର ଅଛି କି 98% ରହିବାର ଅଛି। ତମେ କହିବ କାହିଁ ସାର୍, ଆପଣଙ୍କୁ ଯଦି ନର୍ମାଲ ଟାଇମରେ ନର୍ମାଲି ଯଦି ଆପଣଙ୍କୁ ଯଦି ଗୋଟେ ଫର୍ମଟା ସାଇନ୍ କରିବାର ଅଛି, ତାହେଲେ ଆପଣଙ୍କୁ କଣ ଏଇଠି 2% ଦରକାର ପଡିବ ନା ଏଇଠି 98% ଦରକାର ଆସିବ? ମତେ ଗୋଟେ କଥା କହିଲ, ତମମାନଙ୍କ ଭିତରୁ କେତେ ଜଣ ଏମିତି ଅଛି ଯୋଉମାନେ କି ଯଦି ଖାଲି ମୁଁ ଏଇଭଳିଆ ଖାଲି ଗୋଟେ ପେନ୍ଟେ ତମକୁ ଦେଖେଇବି, ତମେ ନବ? ଫର୍ମ ଫିଲ୍ଅପ୍ କଥା ଛାଡ଼ିଦିଅ, ମୁଁ ତମକୁ ଜଷ୍ଟ ନର୍ମାଲ ଗୋଟେ ଏଇଟା ପେନ୍ଟା ଦେବି, କ୍ୟାପ୍ଟା ଏମିତି ଦେମି, କାମୁଡ଼ି ଦେଇଥିବି, ଖଣ୍ଡିଆ କରି ଦେଇଥିବି, ନବ ନା? ଚାନ୍ସ ନାହିଁ ନେବାର। ଅପର ପକ୍ଷରେ ମଧ୍ୟ ଏଇଟା ଟିକେ ଯଦି ଚୁବେଇ ଦେଇଥିବି, ନେଇଯିବ ନା? ୟା ପାଇଁ ୟା ଭ୍ୟାଲୁ ଡିସାଇଡ ହଉଛି, ୟା ପାଇଁ ୟା ଭ୍ୟାଲୁ ଡିସାଇଡ ହୁଏନି। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ଯଦି ମୁଁ କ୍ୟାପ୍ଟା କରି କାମୁଡି କାମୁଡିକି ଗୋଟେ କେମିତିଆ ଗୋଟେ ମାନେ ନାଡି ରକମ କରିଦେଇଥିବି, ତମେ ନବ ନାହିଁ ପେନ୍ଟାକୁ? କିନ୍ତୁ ମୁଁ ଯଦି ପେନ୍ଟାକୁ ତମକୁ ସେଲ୍ କରିବି, ଜଷ୍ଟ ଖାଲି ଏଇଟାକୁ ପୁରା ମୁଣ୍ଡ ଜିନିଷ କାଟିଲା ଭଳିଆ ଯଦି କାଟି ଦେଇଥିବି, ତାହେଲେ ତମମାନେ ଫିର ବି ନବ ନା? କାହିଁକିନା ତମକୁ ୟାର କିଛି ଦରକାର ନାହିଁ, ତମକୁ ଏଇଠି ଲେଖିବାର ଅଛି, ୟାର କଣ କାମ? ବଟ୍ ତମକୁ ୟାର ବି କଣ କାମ ଥିଲା? ତାକୁ ତ ତମକୁ ତଳେ ହିଁ ରଖିବାର ଥିଲା ନା। ଏକୁ ବି ତ ସେ କ୍ୟାପଟାକୁ ବି ତ ତମକୁ ତଳେ ହିଁ ରଖିବାର ଥିଲା ନା। ତ ତାର କାମ କଣ? କିନ୍ତୁ ତାପରେ କ୍ୟାପର ଅବସ୍ଥା ଦେଖିକି ଏବେ ନଉ ନାହାନ୍ତି। ହଁ, ଦରକାର ଆମକୁ ଏ କି ଅଛି ସମାଜରେ ବି ପୌରପାଳିକାର ସଂସ୍ଥା ମାନଙ୍କର ବହୁତ ଦରକାର ଅଛି। ନହେଲେ ସବୁ ଯଦି ଇଞ୍ଜିନିୟର ପ୍ରଫେସର ହେଇଗଲେ, ଘର ଆଗରୁ ଅଳିଆ କିଏ ସଫା କରିବ? କିନ୍ତୁ ତମମାନେ ନିଜେ କହୁନ, ଛୋଟ ମୋଟ କାମ ଆମ ଭାରତ ଦେଶରେ ଛୋଟ ମୋଟ କାମ ବି କିଏ? ମ୍ୟୁନିସିପାଲିଟି ବାଲା ବା ପୌରପାଳିକା ଯୋଉ ଲୋକମାନେ କାମ କରୁଛନ୍ତି, ସାଲାରୀ ବହୁତ କମ, ସାଲାରୀ ବହୁତ କମ। ମ୍ୟାକ୍ସିମମ୍ ଶିକ୍ଷିତ ନାହାନ୍ତି, ଘର ଚଳେଇବାର ଅଛି, ସେଥିପାଇଁ ଏଇ ଜବରେ ଲାଗିଛନ୍ତି। କିନ୍ତୁ ତାଙ୍କର ରେସପେକ୍ଟ କେତେ ଅଛି? ତମ ଘର ସାମ୍ନାରେ ତାକୁ ସଫା କରୁଛନ୍ତି ସେମାନେ। ତମେ ସବୁ ଏମିତି ସବୁ ସାଫ ଜାତେ ସବୁ ତମ ଘର ସବୁ ସଫା ହଉଛି ସେଇମାନଙ୍କ ପାଇଁ। ଆଉ ତମମାନେ ଆମକୁ ଦରକାର ଇଞ୍ଜିନିୟର, ଡକ୍ଟର। କାହା ପାଖରୁ ଶୁଣିଛ ଆମକୁ ଦରକାର ମ୍ୟୁନିସିପାଲିଟିରେ ସଫା କରୁଥିବା? କାହା ପାଖରୁ ଶୁଣିଛ ନା ଆମକୁ ମ୍ୟୁନିସିପାଲିଟିର ଯୋଉ ପିଲାମାନେ ଯୋଉ ସଫା କରୁଛନ୍ତି ସେଇମାନେ? ବା ଇଭିନ୍ ତମର ଯଦି ଇନ ଫ୍ୟୁଚର କେତେବେଳେ ଛୁଆଟେ ହୁଏ, ପୁଅଟେ ହଉ, ଝିଅଟେ ହଉ, ତମେ ତାକୁ କେତେବେଳେ କହିବ ମ୍ୟୁନିସିପାଲିଟି ଅଳିଆରେ ତୋ ନାଁ ଲେଖେଇବି ସଫା କରିବା ପାଇଁ? କେବେ ବି କହିବ? କେବେ ବି କହିବ। କାହିଁକି? କାହିଁକି ନା ତମକୁ ସେ ଜବ୍ ଘୃଣା ଲାଗୁଛି। ଆଉ ସେ ଜବ୍ ହଉଛି କୋଉଟା? ଏଇଟା। ଏଇଟା ତମକୁ ଘୃଣା ଲାଗୁଛି, କିନ୍ତୁ ଫିର ବି ଦରକାର ପଡୁଛି। ଏଇଟାକୁ ମୁଁ କାମୁଡି ଦଉଛି, ତମ ଇମ୍ପ୍ରେସନ ଟିକେ ଖରାପ ହେଇଯାଉଛି, କିନ୍ତୁ ଯେହେତୁ ଅର୍ଜେନ୍ସି ଅଛି, ତମ ବାଧ୍ୟ ହେଇକି ଏକୁ ୟୁଜ କରୁଛ। ଏଇଟା ତ ମ୍ୟୁନିସିପାଲିଟି ବାଲା ହେଇଗଲା ନା। ଅପର ପକ୍ଷରେ ଆମର ଏଇ ଇଞ୍ଜିନିୟର, ଏ ଡକ୍ଟର, ଇଏ IAS, ଇଏ IPS, ଇଏ ସେଇ ଯାହାକୁ ଅଳ୍ପ ବି ଯଦି ତା କ୍ୟାରେକ୍ଟର ଯଦି ଦାଗ ଟିକେ ଲାଗି ଯାଇଥାଏ, ଟୋଟାଲ ତାକୁ ରିଜେକ୍ଟ କରିଦଉଛ, ଟୋଟାଲ ତାକୁ ରିଜେକ୍ଟ କରିଦଉଛ। ଏଇ ଯୋଉ ଜାଗାରେ, ଯୋଉ ଏରିଆରେ ରହୁଛି, ସେଠିକା ମ୍ୟୁନିସିପାଲିଟି ବାଲାଙ୍କ ସହିତ ବି ତମକୁ ଘୃଣା ଆସିଯାଉଛି। ଆଉ ସେ ମ୍ୟୁନିସିପାଲିଟି ବାଲା କିଏ? ଏଇମାନେ। କଥା ଡିପ୍ ଅଛି, ଯଦି ତମେ ଭଲସେ ବୁଝିପାରିଲ ବୁଝିପାରିଲ, ନହେଲେ ଭିଡିଓଟାକୁ ଟିକେ ରିୱାଇଣ୍ଡ କରିକି ଆଉ ଥରେ ଦେଖିନିଅ। ତମ ପ୍ରୋବ୍ଲେମ କଣ, ତମେ କୋଉ ହିସାବରେ ସର୍ଟ ଆଉଟ୍ କରିବ। ହେଲା, ମୋ ସହିତ ପିଲେ, ତମର ଏଇ କ୍ଲାସ 8 ସିରିଜଟା ସରିଯିବ। କ୍ଲାସ 8 ସିରିଜ ତମର ବହୁତ ଶୀଘ୍ର ସରିବ, ପ୍ରାୟ ଅକ୍ଟୋବର ବେଳକୁ ସରିଯିବ। ହେଲା, ଅକ୍ଟୋବର ପର୍ଯ୍ୟନ୍ତ ବି ଯିବନି ବୋଧେ। ହଁ, ସେ ଅକ୍ଟୋବର ଷ୍ଟାର୍ଟିଂ ଆଡୁ ତମର କ୍ଲାସ 8 ସରିଯିବ। ହେଲା, ତାପରେ ପରେ ତମ ପାଇଁ ଗୋଟେ ଟ୍ୱିଷ୍ଟ ଅଛି। ତାପରେ ପରେ ତମ ପାଇଁ ଗୋଟେ ଟ୍ୱିଷ୍ଟ ଅଛି। କଣ ଟ୍ୱିଷ୍ଟ? ତମେ ଚ୍ୟାନେଲରେ ଦେଖିଲେ ଆପେ ଜାଣିପାରିବ। ତମ ପାଇଁ କି ଅଲଗା ଅଲଗା ପ୍ରକାର ଭିଡିଓ ଆସିବ। ହେଲା, ପାଠପଢା ତ ସରିଯାଇଛି ନା? ପାଠପଢା ସରିଯାଇଛି, କିନ୍ତୁ ଏବେ ମେନ୍ ଟାର୍ଗେଟ ରଖିବା ତମ ଲାଇଫ, ତମ ପର୍ସନାଲିଟି ଚେଞ୍ଜ କରିବା। ଜେଲିନା ଯାହା ବି ହଉ, ଯାହା ହଉ, ତମ ଟିକେ ଜଳିଲା ତ। ତମେ ତାକୁ ଫୁଲ ଦେଇଥିଲ, କିନ୍ତୁ ସେ ତମକୁ ଇଗ୍ନୋର କରିଦେଲା, ମୋ ଉପରେ ଫୁଲ ଫିଙ୍ଗି ଦେଇ ପଳେଇଲା। ରିଭେଞ୍ଜ ନେବାର ଅଛି କି ନେବାର ନାହିଁ? ହଉ, ପାଠ ଆଗ ଭଲସେ ପଢି ସାରିବା, କ୍ଲାସ 8 ସିରିଜ ସାରିଦବା, ତାପରେ ଯୋଉ ମାସେ 2 ମାସ 3 ମାସ ରହିବ, ତମର ପୁରା ଲାଇଫ ଚେଞ୍ଜ କରିବ। ଓକେ, ଇଂଲିଶ ଗ୍ରାମାର ବି ଟିକେ ପଢିବା, ତମର ଲାଇଫ ଚେଞ୍ଜ କରିବା। ହଉ, ତ ପଢିବା ତାହେଲେ। ହେଲା, ତମକୁ ଏଇଥିରେ ମୁଁ ମ୍ୟାକ୍ସିମମ୍ ଟାଇମ ମୋଟିଭେସନ ଦଉଛି। ହେଲା, ଲାଇଫରେ ତମକୁ କେବେ ଯେମିତି କୌଣସି ଅସୁବିଧା ନ ହଉ। ତାପରେ ବି ଯଦି ସବୁ ମୋଟିଭେସନକୁ ହଜେଇ ଦେଇକି ସେଇ ତମ ଲେଲା ପଛରେ ଧାଇଁଲ ତ ମଜନୁ, ତାହେଲେ ତୋର କିଛି ବି ହେଇପାରିବନି। ବ୍ୟୟବହୁଳ ଯୁଦ୍ଧ କରି ଫ୍ରାନ୍ସର ଆର୍ଥିକ ଦୁରବସ୍ଥା ପାଇଁ ଦାୟୀ ରହିଲେ। ମାନେ ଫ୍ରାନ୍ସ ଧୀରେ ଧୀରେ मैं गरीब हूँ, ଏଇଆ ହେଇଗଲେ। ବ୍ୟୟବହୁଳ ଯୁଦ୍ଧ କରି ଫ୍ରାନ୍ସ ଅଧିକ ଦୁରବସ୍ଥା ପାଇଁ ଦାୟୀ ରହିଥିଲେ। ତାଙ୍କ ପରେ ଷୋଡ଼ଶ ଲୁଇ, ମାନେ ୟାଙ୍କର ଗୋଟେ ସିରିଜ ଚାଲିଛି, ଚତୁର୍ଦ୍ଦଶ ଲୁଇ, ଦେନ୍ ପଞ୍ଚଦଶ ଲୁଇ। ହଁ, ଏବେ ଆଇଲେ ଷୋଡ଼ଶ ଲୁଇ, 16ତମ ଇଏ, ଏ 16ତମ ଲୁଇ। ତାଙ୍କର ଗୋଟେ ବଂଶଗତ ଗୋଟେ ଚାଲିଛି, ଆଉ ଗୋଟେ ବଂଶଗତ ଦୋଷ ୟାଙ୍କର ଚାଲିଛି। ଆଉ ଇଏ ଷୋଡ଼ଶ ଲୁଇ ଥିଲେ ନା, ଇଏ ଚତୁର୍ଦ୍ଦଶ ଲୁଇ ଫିର ବି ଠିକ ଅଛି, ପଞ୍ଚଦଶ ଲୁଇ ଭାଇ ଦେଶ ଦୁନିଆ ଭାଡ଼ ମେ ଯାଅ, ଆମର କଣ ଟିକେ ମଦ ଟିକେ ମିଳିଲେ ହେଲା। ହେଲା, ସେତେବେଳେ ତ ମଦ କଣ ମଦିରା, ମଦିରା ଟିକେ ମିଳିଲେ ହେଲା, ଆଉ କଣ ଟିକେ ଚିକେନ ଟିକେ ମିଳିଲେ ହେଲା, ଚାଖଣା ଟିକେ ମିଳିଲେ ହେଲା। ପଞ୍ଚଦଶ ଲୁଇଙ୍କର ଏଇଟା ଥିଲା ନା, ଦୁନିଆ ଦେଶ ଭାଡ଼ ମେ ଯାଅ, ତମେ ଯାହା କରୁଛ କର, ତା ଘରୁ ଯାଇ ଝିଅ ଟେକି ଆଣ, କିଛି ଫରକ ପଡେନି ହେଲା। ତମେ ତମ ନିଜ ନିଜ ଭିତରେ ମେଣ୍ଟାମେଣ୍ଟି ହେଇ ମରାମରି ହେଇ ଶୁଳା ଭୁସା ଭୁସି ହେଇ ମରୁଛ। ଇଏ ଯୋଉ ଷୋଡ଼ଶ ଲୁଇ ଥିଲେ ନା, ଇଏ ଥିଲେ କଣ ଜିଦ୍ ଖୋର। ଦରକାର ତ ମତେ ଦରକାର, ମତେ ଏଇ ଗାଁର ୟା ସହିତ ଲଭ୍ ଅଛି, ଏଇ ଗାଁର ଏଇ ଯୋଉ ପିଲାଟା ଯିଏ ଭିଡିଓ ଦେଖୁଛି, ଏ ପିଲାର ଜିଏଫ କୁ ମୁଁ ପସନ୍ଦ କରୁଛି, ଇନଷ୍ଟାଣ୍ଟ ଟେକି ଆଣ, ଇନଷ୍ଟାଣ୍ଟଲି ଟେକି ଆଣ, ବାସ୍। ତମେ ଅନେଇଥାଅ, ତମେ ଅନେଇଥାଅ, କିଛି କରିପାରିବନି। ଜିଦ୍ ଖୋର। ଆଉ ରାଜ୍ୟ ଶାସନ ପାଇଁ ସମ୍ପୂର୍ଣ୍ଣ ଉଦାସୀନ। ଉଦାସୀନ ମାନେ ଧରାଯାଉ ତମର ଘଣ୍ଟା ଜଣେ ଚୋରି କରିଛି, ବର୍ତ୍ତମାନ ତମକୁ ଆଉ ତମ ଘଣ୍ଟା ଚୋରକୁ ଦି ଜଣ ଧରି କଣ ହେଲା। ବର୍ତ୍ତମାନ ଘଣ୍ଟା ଚୋରଟା ଟିକେ ଇମୋସନାଲ ହେଇଗଲା, କହିଲା ରାଜା ସାର୍ ମୁଁ ଜାଣିନାହିଁ କିଛି, ହେଲା, ମୋର ଏ ଘଣ୍ଟାଟା ଏଇ ଲୋକଟା ଚୋରି କରିଛି, ମୁଁ ବହୁତ ଗରିବ ଲୋକଟା, ମୋ କପଡା ବି ଆପଣ ଦେଖିପାରିବେ, ବହୁତ ଗରିବ, ମୁଁ କାହିଁ ଚୋରି କରିବି, ଏଇ ଲୋକଟା ମୋ ପାଖରେ ଚୋରି କରିଛି। ସିଧା ସିଧା ତମକୁ ବି ଟେକି ନେବେ, ତମକୁ ଉଠେଇ ନେଇ ସିଧା ଜେଲରେ ପକେଇଦେବେ। ଉଦାସୀନ ମାନେ କେୟାରଲେସ୍, କେୟାରଲେସ୍ ଆଉ ମାନେ ଏତେ ସେ ଦିମାଗ ଲଗେଇବେନି ଜିନିଷରେ, ହଁ ହଉଛି ଚାଲିଛି ଚାଲୁ, ବୁଝିପାରୁଛ ନା ବୁଝିପାରୁନ? ସେ ଏତେ ଦିମାଗ ଲଗେଇବେନି। ରାଜା ଓ ତାଙ୍କ ରାଣୀ ମେରି ଏନ୍ତୋଇନେଟ ଭୋଗ ବିଳାସରେ ବୁଡିକି ରହୁଥିଲେ। ରାଜପ୍ରାସାଦରେ ଥିବା କର୍ମଚାରୀମାନେ ରାଜସ୍ୱ ଆଦାୟର 9 ଭାଗ ବ୍ୟୟ କରୁଥିଲେ। ମାନେ ଯଦି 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 ପିଲେ ରାଜସ୍ୱ ଆଦାୟ ହେଲା, ଯଦି ପିଲା ରାଜସ୍ୱ ଆଦାୟ ଯଦି ହଉଥିଲା କେତେ, 10 ଭାଗ, ଯଦି ଆମେ 10 ଭାଗ ଯଦି ଆମେ କମ୍ପାରିଜନ କରି ରାଜସ୍ୱ ଆଦାୟ ହଉଥିଲା, ତ ତାଙ୍କରି ଭିତରୁ ମାନେ ସେ ରାଜସ୍ୱ ଭିତରୁ 1 2 3 4 5 6 7 8 1 2 1 2 3 4 5 6 7 8। ହଁ, ତ ଯଦି ରାଜସ୍ୱ ଆଦାୟକୁ ଆମେ ଯଦି ଏଇଭଳିଆ ଯଦି ପାର୍ଟିସନ କରିଦବା, ମାନେ ରାଜସ୍ୱ ଆଦାୟକୁ ଯଦି ଆମେ 10 ଭାଗରେ ବାଣ୍ଟିଦବା, ତ 10 ଭାଗ ଭିତରୁ ହେଲା, ପୁରା 10 ଭାଗ ଭିତରୁ ଯଦି ଆମେ କମ୍ପେୟାର କରିବା ତାହା ହେଲେ, ସରି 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 ସରି, 10 ଭାଗରୁ ଯଦି ଆମେ କମ୍ପେୟାର କରୁ ତାହେଲେ ପୁରା କା ପୁରା ଏତିକି ପୁରା ସର୍ବନାଶ ହେଇଯାଉଥିଲା, କେବଳ ବଳୁଥିଲା କେବଳ ଭାଗେ। ଆଉ ଯୋଉ ଏତିକି ମାନେ ରାଜସ୍ୱ ଇନକମ ଯଦି ଏତିକି ଆଦାୟ ହଉଛି, ଏଙ୍କ ଭିତରୁ କେବଳ ରାଜ୍ୟ ପାଇଁ କହିତେ ଗଲେ ଭିକ ଭଳିଆ ଖାଲି ଏତିକି ପୋର୍ସନ କଣ କରୁଥିଲେ, ଛାଡୁଥିଲେ। ଆଉ ଯୋଉ ଏତିକି ପୋର୍ସନ ରାଜା, ମନ୍ତ୍ରୀ, ସହମନ୍ତ୍ରୀ, ଉପମନ୍ତ୍ରୀ, କର୍ମମନ୍ତ୍ରୀ, ଉପମା ସବୁ ମିଳିମିଶିକି ଲୁଟି ନେଲେ, ପୁରା ରାଜ୍ୟଟାକୁ ହିଁ କାଙ୍ଗାଳ କରିଦେଲେ। ହେଲା ଭାଇ, ରାଜାର ଯାଏ ଆସେ ନାହିଁ, ରାଜାର କିଛି ଘଣ୍ଟା ଫରକ ପଡୁନି, ଏଠି କେତେ ରହିଲା, କେତେ ଖର୍ଚ୍ଚ ହେଲା, କେତେ କଣ ହେଲା, ରାଜାକୁ କିଛି ଘଣ୍ଟା ଫରକ ପଡୁନି। ଆମର କଣ ଅଛି, ଆମେ କଣ କରିବା, ସବୁ ଲୁଟି ନେବା, ବାସ୍, ନିଜ ଘର ଲୋକ ନିଜେ ଲୁଟି ନେଲେ, ଆଉ କଣ ଦରକାର? ଏଇ ତ ଦରକାର सोने पे सुहागा। ରାଜା କେୟାରଲେସ୍, ରାଜାର ଯେତିକି ସବୁ କର୍ମଚାରୀ ମାନେ ସେ ସବୁ 3 ନମ୍ବରିଆ ଚୋର ସବୁ। ତମେ ତାହେଲେ ନିଜେ ଆଇଡିଆ ଲଗାଅ ସେ ରାଜ୍ୟର କଣ ହବ। ହେଲା, ପ୍ରଜାମାନଙ୍କ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉ ନଥିଲା। ଘର ଭାଙ୍ଗି ଯାଉ, ପୁଲ ଭାଙ୍ଗି ଯାଉ, ରାସ୍ତାଟା ଭାଙ୍ଗି ଯାଉ, ଯାହା ବି କିଛି ହଉ, ପଇସା ନାହିଁ, ପଇସା ନାହିଁ ହେ। ଆଉ ଏ ଦେଖ, ଏ ଦେଖ, ତମ ପାଇଁ ଜିନ୍ଦା ଷୋଡ଼ଶ ଦେଖ ଧରିକି ଆଣିଛନ୍ତି।
ଆଚ୍ଛା, ମୁହଁରୁ ଜଣା ପଡୁଛି ଏଟା ମୁହଁ ଜଣା ପଡୁଛି ଏଟା। ଛାଡ। ପାଖରେ ଦେଖିବ, ଏଇନା ପାଖରେ ଦେଖ, ପାଖରେ ଦେଖ, ଏଇନା ଦେଖ, ଏ ଦେଖ, ପୁରା ପାଖରୁ ପୁରା ଜୁମ୍ କରିଦେନି। ଏଇ ସେଇ ଲୋକଟା ହେଲା, ଏଇ ତ ସେଇ ଲୋକଟା। ଇଚ୍ଛା ଛାଡ, ଏଇ ସେଇ ଲୋକଟା ଯିଏକି ଫ୍ରାନ୍ସ ଟା ପୁରା ବର୍ବାଦ କରିଦେଲା, ପୁରା ନଷ୍ଟ କରିଦେଲା। ତ ଦେଖିଲା ଲାଗୁଛି ନାଇଁ ସାର୍ ରଜା ହବାର ଗୋଟେ ଯୋଗ୍ୟ ବୋଲି? ରଜା ହବା ପାଇଁ ଯୋଗ୍ୟ ବୋଲି ତମକୁ ଟିକେ ଲାଗୁଛି? ମତେ ତ ଦି ପଇସା ଲାଗୁନି କୁ ରଜା ହବା ଯୋଗ୍ୟ ବୋଲି। ତମେ ଜାଣିଛ କି କଣଟା ଜାଣିଛ ଦେଖିଆ। ଫ୍ରାନ୍ସର ରାଜା ଚତୁର୍ଦ୍ଦଶ ଲୁଇ ସ୍ୱେଚ୍ଛାଚାରୀ ଶାସକର ପରିଚୟ ଦେଇ କହିଥିଲେ, ମୋର ବାଣୀ ହେଉଛି ଶାସନର ନିୟମାବଳୀ, ମେରା ବଚନ ହିଁ ହେ ଶାସନ। ମାତା ଶିବଗାମୀ ଦେବୀ ଚତୁର୍ଦ୍ଦଶ ଲୁଇ କେ भी ମାଁ थे। ମୁଁ ଓ ଈଶ୍ୱର ମଧ୍ୟରେ କୌଣସି ପ୍ରଭେଦ ନାହିଁ, ତେଣୁ ମୁଁ ହେଉଛି ପ୍ରଭୁ ଓ ମୋ ପ୍ରଜାମାନେ ହେଉଛନ୍ତି ସେବକ। ତମେ ବହୁତ ଲେଟ୍ କରିଦେଲ। ମାତା ଶିବଗାମୀ ଏଇଟାକୁ ଦେଖିକି ନିଜ ଫିଲ୍ମରେ ଆଡପ୍ଟ କରି ନେଇଛନ୍ତି। ତମେ ବହୁତ ଲେଟ୍ ହେଇଗଲ। ତମ ମାତା ଶିବଗାମୀ ଦେବୀ ଇତିହାସ ବହିଟାକୁ ପଢିକି ଆଡପ୍ଟ କରିନେଇଛନ୍ତି ଡାଇଲଗଟାକୁ, ମେରା ବଚନ ହିଁ ହେ ଶାସନ। ଏଟା ଓଡିଆ ଲେଖା, ସେଟା ହିନ୍ଦୀରେ କହିଦେଲେ। ଓକେ, ଏଇଟା ଗଲା କୋଉଥିରେ? ଏଇଟା ଗଲା ଆମର ଯୋଉ ଗୋଟେ ସଫଳତାର ଗୋଟେ ସିଡି ଥିଲା ନା ଏଇଠି। ଆମର ଏଇଠି ଗୋଟେ ସଫଳତାର ସିଡି ଥିଲା ନା, ତ ଏଇ ସଫଳତା ସିଡିର 1 ନମ୍ବରଟା ତ ଗଲା। ଏବେ ଆସୁଛି 2 ନମ୍ବର। 2 ନମ୍ବରଟା ଦେଖ କଣ ହେଲା। ଫ୍ରାନ୍ସର ସାମାଜିକ ଶ୍ରେଣୀ ଜନ୍ମ, ପଦପଦବୀ ଓ ଧନ ଉପରେ ଭିତ୍ତି କରି ସୃଷ୍ଟି ହୋଇଥିଲା। ହେଲା, ଫ୍ରାନ୍ସର ଡେଲି ଲାଇଫର ଲୋକଙ୍କର ଏଇଆ ଥିଲା କଣ ମୁଖ୍ୟ ଜିନିଷ, ମାନେ ଜନ୍ମ, ପଦପଦବୀ ଆଉ ଧନ। ହେଲା, ପିଲାଟାକୁ ଜନ୍ମ କରିବା, ପିଲାଟାକୁ ଭଲ ପୋଷ୍ଟରେ ଦବା ଆଉ ପ୍ରବଳ ପଇସା ନିଜ ଘରକୁ ଆଣିବା। ହେଲା, ଆଉ ସେତେବେଳେ ଟାଇମରେ ଭଲ ପୋଷ୍ଟ ମାନେ କଣ? ରାଜାଙ୍କର ଯେତେ କ୍ଲୋଜେଷ୍ଟ କିଛି ଗୋଟେ ଜବ୍ ହେଇପାରିବ, ଜଷ୍ଟ ଲାଇକ୍ ମନ୍ତ୍ରୀ ବା କିଛି ଗୋଟେ। ହେଲା, ସେତେବେଳେ ପିଲା ଦିଟା ଜବ୍ ଥିଲା ସେତେବେଳେ ଟାଇମରେ। ୟା ତ ରାଜା ପାଖରେ କିଛି ଗୋଟେ ଜବ୍ ହବ, ରାଜାଙ୍କ ରିଲେଟେଡ କିଛି, ନହେଲେ ବଜାରଟା ଖୋଲି ବସିଯିବୁ, ଧାନ ବିକିବୁ, ଗହମ ବିକିବୁ, ଘର ଜିନିଷ ବିକିବୁ, ବା ଆପଣଙ୍କର କଣ ବିକିପାରିବୁ, ଯୋଉ ବେତରେ ବାଉଁଶରେ ଯୋଉ ତିଆରି ହଉଛି ଆସବାବପତ୍ର ଗୁଡିକ, ଫର୍ଣ୍ଣିଚର ଗୁଡାକ, ସେଗୁଡା ତିଆରି କରିବୁ, ସେଗୁଡା ତିଆରି କରି ମାର୍କେଟରେ ବିକିବୁ। ଏଇ ଦିଟା ହିଁ ଜବ୍ ଥିଲା ସେତେବେଳେ। ଏବେ ତ ଢେର ବିଟେକ୍, MBA, MCA, employee ଇତ୍ୟାଦି ଇତ୍ୟାଦି, ବାବାରେ ତ ଢେର ଜବ୍। ସେତେବେଳେ କିନ୍ତୁ ଦି ପ୍ରକାର ଜବ୍ ଥିଲା। ୟା ତ ରାଜାଙ୍କ ରିଲେଟେଡ କିଛି ଗୋଟେ ଚାକିରି କରିବୁ, ରାଜାଙ୍କ ରିଲେଟେଡ ମେଞ୍ଚେ ଅଛି, ଦ୍ୱାରପାଳ ଅଛି, ମନ୍ତ୍ରୀ ଅଛି, ଖାଇବା ବନେଇବା ବାଲା ଅଛି, ସବୁ ରାଜାଙ୍କ ରିଲେଟେଡ, ନହେଲେ ଟୋଟାଲି ଇଏ ହେଲା। ଓକେ, ତାପରେ ଦେଖ କଣ ହେଲା। ସମାଜ ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଥିଲା। ଗୋଟେ ଥିଲା ସୁବିଧା ସୁଯୋଗ ଉପଭୋଗ କରୁଥିବା ଉଚ୍ଚ ଶ୍ରେଣୀ, ଆଉ ଅନ୍ୟଟି ଥିଲା ଏଥିରୁ ବଞ୍ଚିତ, ଅବହେଳିତ, ଶୋଷିତ ଓ ନିର୍ଯାତିତ ନିମ୍ନ ଶ୍ରେଣୀ। ମାନେ ସିଧା ଅର୍ଥରେ କହିତେ ଗଲେ ଗୋଟେ ତ ଥିଲା କୋଟିପତି, ଆଉ ଗୋଟେ ଥିଲା ରୋଡ ସାଇଡ ଭିକାରୀ। ଧର୍ମଯାଜକ, ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ସୁବିଧାଭୋଗୀ ଶ୍ରେଣୀ ଥିଲେ। ଏମାନଙ୍କ ସଂଖ୍ୟା ସମୁଦାୟ ଲୋକ ସଂଖ୍ୟାର ଶତକଡ଼ା 5 ଭାଗ ଥିଲା। ମୁଁ ଏଇଟା ଅଣ୍ଡରଲାଇନ ସେଇଥିପାଇଁ କରୁଛି, ମନେ ରଖିବ। ଏମାନେ ଭୂ ସମ୍ପତ୍ତିର ମାଲିକ ଥିଲେ। ଯୋଗ୍ୟତା ନଥାଇ ମଧ୍ୟ ସେମାନେ ଉଚ୍ଚ ସରକାରୀ ପଦବୀରେ ପାଇଥିଲେ। କାହିଁକି? पैसा है तो बड़ी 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 बातें। ହେଲା, ତମେ ନିଜେ ତାହେଲେ ଭାବ, ଆଜିକା ଡେଟରେ ବି ସେଇଆ ହିଁ ହଉଛି। ସେତେବେଳେ ମିଡିଲ କ୍ଲାସ ନଥିଲା, ଜଣେ ଥିଲା ୟା ତ ପୁରା ଟପ୍, ଆଉ ଜଣେ ଥିଲା ତ କିଛି ନାହିଁ। ବୁଝିପାରୁଛ ନା ବୁଝିପାରୁନ? ଜଣେ ରହିବ ଯଦି ପୁରା ଟପ୍ ରହିବ, ଜଣେ ରହିବ ଯଦି କିଛି ବି ରହିବନି। ହେଲା, ସେତେବେଳକା ଟର୍ମସ ଆଣ୍ଡ କଣ୍ଡିସନ କିଛି ଏଇଭଳିଆ ଥିଲା। ଓକେ, ଧର୍ମଯାଜକ ମାନେ ସାଧାରଣ ଲୋକଙ୍କୁ ଶୋଷଣ କରି ଧର୍ମ କର ଆଦାୟ କରୁଥିଲେ, ତାହାକୁ ନିଜର ଭୋଗ ବିଳାସ ପାଇଁ ବ୍ୟୟ କରୁଥିଲେ। ହେଲା, ସୁବିଧାରୁ ବଞ୍ଚିତ ଶ୍ରେଣୀର କୃଷକ, କାରିଗର, ସାଧାରଣ ନାଗରିକ ଅନ୍ତର୍ଭୁକ୍ତ ଥିଲେ, ଯୋଉମାନେ କି ପୁରା ଭିକାରୀ, ଗରିବ ତ ନା ଭିକାରୀ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଭାଗ ଚାଷୀ ଆଉ ମୂଲିଆ। ଭାଗ ଚାଷୀ, ମୂଲିଆ ତ ଜାଣିପାରୁଥିବ ନା, ତାକୁ ଏକ୍ସପ୍ଲେନ କରିବି। ସେମାନେ ସାମନ୍ତମାନଙ୍କ କ୍ଷେତରେ ବିନା ପାରିଶ୍ରମିକରେ ଖଟୁଥିଲେ। ସାମନ୍ତ ବାଲା ପଇସା ହେଲା, ସେ ସବୁ ତାଙ୍କ ଅଣ୍ଡର ଖଟୁଥିଲେ, ପୁଣି ବିନା ପଇସାରେ। ପଇସା ମିଳିବନି, ଖଟି ତ ପଡିବ। ଗୋରୁ ଗାଈ ରକମ ଖଟି ତ ପଡିବ, ପଇସା ଦି ପଇସା ମିଳିବନି। ସାଧାରଣ କୃଷକମାନେ ଉତ୍ପାଦିତ ଶସ୍ୟର ଚାରି ଭାଗରୁ ତିନି ଭାଗ କର ଆକାର ଦଉଥିଲେ। ହେଲା, ସାଧାରଣ କୃଷକ ଘରେ ଯଦି ଚାଷ ହଉଥିଲା, ଚାଷ ଯେତିକି ଚାଷ ହଉଥିଲା, ଯେ ଚାରି ଭାଗ କରିଦିଆଯାଏ, କେବଳ ଭାଗ୍ୟ ରହୁଥିଲା କାହାର ତାଙ୍କ ଭାଗରେ, ଆଉ ଯୋଉ ତିନି ଭାଗ ସେଟା ତାଙ୍କୁ ମିଳୁନଥିଲା। ସେ ଏଟା ତାଙ୍କ ଭାଗ୍ୟରେ ନଥିଲା, ବୁଝିପାରୁଛ କି? ଚାରି ଭାଗରୁ ଭାଗେ ପଳେଇଲା, ଆଉ ଏଇ ଯୋଉ ତିନି ଭାଗ ରହିଲା ନା ପିଲେ, ଏଇ ତିନି ଭାଗ କେବେ ବି ତାଙ୍କୁ ମିଳିଲାନି। ମିଳିଲା କାହାକୁ? ସାମନ୍ତ ବାଲାଙ୍କୁ। ଆଉ ୟାଙ୍କୁ କଣ ମିଳିଲା? ଠେଙ୍ଗା। ପଇସା ତିଳେ ମିଳିଲାନି। ମତେ ତମେ ଠେଙ୍ଗା ଦେଇପାର। ଓକେ। ଜଙ୍ଗଲରୁ ଜାଳେଣୀ ସଂଗ୍ରହ କିମ୍ବା ଅନାବାଦୀ ଜମିରେ ପଶୁ ଚରାଇବା ଅଧିକାର ସେମାନଙ୍କର ବି ନଥିଲା। ତ ଏଇଟା ବି ଆଉ ଗୋଟେ ଷ୍ଟେପ ହେଇଗଲା କାହାର? ଫ୍ରାନ୍ସ ଲୋକମାନଙ୍କ ଭିତରେ ନିଆଁ ଲଗେଇବା। ସମାଜରେ ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ ଓ ଶିଳ୍ପପତି ମାନେ ମଧ୍ୟ ସୁବିଧା ବଞ୍ଚିତ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ। ସବୁ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ସେମାନେ ସରକାରୀ ଚାକିରିରୁ ବଞ୍ଚିତ ହେଉଥିଲେ। ବ୍ୟବସାୟୀ ଓ ଶିଳ୍ପପତି ମାନେ ବ୍ୟବସାୟ କରିବା ଓ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଅନୁମତି ପାଉନଥିଲେ। ଏଥିପାଇଁ ସେମାନେ ସଂଗ୍ରାମ କରିବାକୁ ଆଗଭର ହେଲେ। ଏ ଟିକେ ଆହୁରି ନିଆଁ ଲଗେଇଦେଲା। Very good. ଏବେ ଆସିଲା ମେନ୍ ପଏଣ୍ଟ କଣ? ଅର୍ଥନୈତିକ ବୈଷମ୍ୟ। ହେଲା, ଏବେ ଆସିଲା ମେନ୍ ପଏଣ୍ଟ, ମେନ୍ ପାର୍ଟ ଆଇଲା। ଦେଖ, पैसा के बारे में तो कोई कुछ ना बोले बेटा, पैसा तो सब कुछ है। ଶାସକଙ୍କ ବିଳାସପୂର୍ଣ୍ଣ ଜୀବନଯାପନ ସାଙ୍ଗକୁ ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ 17 ବର୍ଷ ବ୍ୟାପୀ ଯୁଦ୍ଧର ଖର୍ଚ୍ଚ ଯୋଗୁଁ ଫ୍ରାନ୍ସର ରାଜକୋଷ ଶୂନ୍ୟ ହୋଇପଡ଼ିଥିଲା। ବୋବୋ ଶାସକମାନେ ମଧ୍ୟ ଅନ୍ୟ ଦେଶରୁ ଋଣ ସଂଗ୍ରହ କରିଥିଲେ। ଏହି ଅର୍ଥକୁ ପୂରଣ କରିବା ପାଇଁ କୃଷକମାନଙ୍କଠାରୁ କର ଆଦାୟ କରାଯାଉଥିଲା। ଲବଣ କର, ପଥ କର, ଜଳ କର ଦେବାକୁ ବାଧ୍ୟ କରାଯାଉଥିଲା। ମାନେ ନିଜ ରାଜକୋଷରେ ପଇସା ନାହିଁ, ନିଜ ରାଜକୋଷରେ ପଇସା ନାହିଁ, କିନ୍ତୁ ଲୋକମାନଙ୍କ ପାଖରେ ଯେତିକି ପଇସା ଅଛି ସବୁ ଶୋଷି ନେବା, ଆଉ ଏଇ ଉପାୟରେ ଶୋଷିବା। ହେଲା, ଆମେ ତ ନିଜ ଭୋଗ ବିଳାସ କରି ବୁଡେଇ ଦେଇଛୁ, ବର୍ତ୍ତମାନ କର ମୋର ସୁଝିବାର ଅଛି, ସେଟା ତମମାନେ ଦେଇଦିଅ, ମୁଁ ତମମାନଙ୍କ ଉପରେ ଚାବୁକ ମାରିବି। This is the system of France. ଏହି ଅର୍ଥକୁ ପୂରଣ କରିବା ପାଇଁ କୃଷକମାନଙ୍କଠାରୁ କର ଆଦାୟ କରାଯାଉଥିଲା। ଲବଣ କର, ପଥ କର, ଜଳ କର ଦେବାକୁ ମଧ୍ୟ ବାଧ୍ୟ କରାଯାଉଥିଲା। ମାନେ ତମେ ଚାଲିବା ପାଇଁ ସକାଳୁ ଖଟରୁ ଓହ୍ଲେଇବା ବି ଗୋଟେ କର ଦେବାକୁ ପଡିବ ତମକୁ, ମନେ ରଖ। ଏମିତି ଅବସ୍ଥା କରିଥିଲେ ଏମାନେ। ଫଳରେ କୃଷକ, କାରିଗର, ଅନ୍ୟାନ୍ୟ ସୁବିଧା ବଞ୍ଚିତ ଲୋକଙ୍କ ପାଖରେ ଅସନ୍ତୋଷ ବୃଦ୍ଧି ପାଇଲା। ତମେ ଜାଣିଛ କି ଆମେରିକା ଉପନିବେଶ ଗୁଡ଼ିକ ଫ୍ରାନ୍ସ କବଳରୁ ରକ୍ଷା ପାଇବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ 1756ରୁ 1763 ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ଧରି ଯୁଦ୍ଧ ହୋଇଥିଲା, ଯାହାକୁ ସପ୍ତ ବର୍ଷ ବ୍ୟାପୀ ଯୁଦ୍ଧ କହନ୍ତି। ତମ ଏକ୍ସାମରେ ଏଇଟା ଯଦି ନ ଆଇଲା, ତମେ ନିଜ ନିଶ କାଟିଦବ। ଯାହା ବି ଟିକେ ଉଠୁଛି ତାକୁ କାଟିଦବ। ଭଲ ରକମ ଆହୁରି ଉଠିବ, ମୋ ଭଳିଆ ପୁରା ମସ୍ତ ଉଠିବ ପୁରା ଏଇଭଳିଆ। ଅବଶ୍ୟ ମୁଁ ବ୍ଲେଡ ମାନେ ମୋର ଏଟା ନ୍ୟାଚୁରାଲ ଉଠିଛି, ବଟ୍ ତମକୁ ଗୋଟେ ଦେଖିବାର ଅଛି ନା ନାଇଁ? ଗୋଟେ ଲେଜେଣ୍ଡାରୀ, ଗୋଟେ କବୀର ସିଂ ଭଳିଆ ଦେଖିବାର ଅଛି ନା ନାଇଁ? ପୁରା ବ୍ଲେଡ ମାରିଦିଅ। ସାର୍, ଆପଣ ପୁରା ଖରାପ ଶିକ୍ଷା ଦଉଛନ୍ତି। ତମର ବୁଦ୍ଧି ବିବେକ ନାହିଁ, ସହିପାରିବ ନା? ଆରେ ସହିପାରିବ ନା? ତମର ବୁଦ୍ଧି ବିବେକ ନାହିଁ ଟୋଟାଲି। ମାନେ ମୁଁ କହୁଛି ଥାର୍ଡ ଜେଣ୍ଡର ଭଳିଆ ଦେଖା ହବ। ଗୋଟେ ମର୍ଦ, ଗୋଟେ ପୁରୁଷର ନିଶାନି ଥାଏ ଗୋଟେ ମୁଛ, ଦାଢି ଫାଡି ସବୁ ଉଠିଯାଉ, ଦାଢି ଚୁଟି ସବୁ ଟାକଲା ହେଇଯାଉଛି। ନିଶଟା ତାର ଭେରି ଇମ୍ପୋର୍ଟାଣ୍ଟ। ନିଶ ଯଦି ସେ ୱାନ୍ସ କାଟିଦେଲା, ନିଶ କାଟିଦେଲା, ଦାଢି ଫାଡି ଥୁଳେ ଥିବ ନା, ୟା ତ ତମେ ଗୋଟେ ମୁସଲିମ ଭଳିଆ ଦେଖାଅ, ନହେଲେ ଟୋଟାଲି କାହା ଭଳିଆ ଦେଖାହବ? ଥାର୍ଡ ଜେଣ୍ଡର ଭଳିଆ। Choice is yours. ମୋ ସାମ୍ନାରେ ଏଇନେ ଗୋଟେ ମୋରି ଗୋଟେ ଟିମମେଟ୍, ସେ ଗାଡିଟା ଷ୍ଟାର୍ଟ କରିବ ବୋଲି ଗଲା, ଗୋଟେ ରାଉଣ୍ଡ ଆଗେ ଏପଟେ ମାରିଲା, ପୁଣି ଏଉଠୁ ପୁରା ବଡ ଜୋର ନେଇକି ଗଲା, ନେଇକି ଯାଇ ସେଲ୍ଫ ଷ୍ଟାର୍ଟ ମାରିଲା, ଗାଡି ଷ୍ଟାର୍ଟ ହେଇଗଲା। ସାର୍, ଗାଡିଟା କି ଏଟା ଗୋଟେ ଜେନେରେଟରଟା ମୁଁ ବୁଝିପାରୁନି, ଟିକେ ଚଲେଇଲା ପରେ ତାପରେ ଷ୍ଟାର୍ଟ ହଉଛି। ଓକେ, ଲେଟ୍ ଇଟ୍।
ତାହେଲେ ଇଏ ଆହୁରି ଟିକେ ନିଆଁରେ ଘିଅ ପକେଇବା କାମ କଲା। ଆଉ ଘିଅଟା, ନିଆଁଟା ଯୋଉଠି ଏଇଠି ଟିକେ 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 ଉଠୁଥିଲା, ଏବେ ସେ ନିଆଁ ପୁରା ଏଇଠି ଏଇଠି ଉଠୁଛି। ବାବାରେ, ଏଇଠି ଟିକେ ଉଠୁଥିଲା, ଏଇଠି ପୁରା ଏଇ ସ୍ତରରେ ଉଠୁଛି। ଥାମାନ ତମେ ଆଇଡିଆ ଲଗାଅ। ଦାର୍ଶନିକ ମାନଙ୍କର ଟିକେ ଭୂମିକା ରହିଗଲା, ଯୋଉମାନେ ଭିଜିଟର୍ସ, ଯୋଉମାନେ ଏଇ ଜାଗାକୁ ଆସୁଥିଲେ ଏଇ ଦୁର୍ଦ୍ଦଶା ଦେଖିବା ପାଇଁ, ଏଇ ଦୁର୍ଦ୍ଦଶା ଲାଗୁଛି, ତାଙ୍କର ବି ଗୋଟେ ଭୂମିକା ରହିଗଲା, ଯୋଉଟା କି ଆହୁରି ହେଇଗଲା। କଣ ସେଇ ସମୟରେ ପ୍ରସିଦ୍ଧ ଦାର୍ଶନିକ ଭଲଟାର, ମଣ୍ଟେସ୍କୁ, ଏଇ ଯୋଉ ତିନି ଜଣ, ଆଉ କିଏ ରୁଷୋ, ଏଇ ଯୋଉ ତିନିଟା ଚଣ୍ଡାଳ ଏମିତି ଅଛନ୍ତି, ତମକୁ ଆଗାମୀ ନବମ ଶ୍ରେଣୀରେ ଏଇମାନଙ୍କର ହିଁ ମୁହଁ, ଏଇମାନଙ୍କର ହିଁ ନାଁ ଦେଖିବାକୁ ମିଳିବ। ଭଲଟାର, ମଣ୍ଟେସ୍କୁ, ରୁଷୋ। ହେଲା, ଟାୟାରଟା ଭଲ ଥିଲା, ମଣ୍ଟେସ୍କୁ ଆଉ ରୁଷୋ, ଏଇମାନଙ୍କ ନାଁ ତମକୁ ବେଶୀ ଦେଖିବାକୁ ମିଳିବ। ପ୍ରଚଳିତ ସାମାଜିକ ବ୍ୟବସ୍ଥାର ତ୍ରୁଟି ବିରୁଦ୍ଧରେ ଲୋକମାନଙ୍କ ମନରେ ବିଦ୍ରୋହ ଭାବ ଜନ୍ମାଇଲେ। ହେଲା, ଏଇମାନେ ଆସିକି ଫ୍ରାନ୍ସ ଲୋକକୁ ଆହୁରି ଉତ୍ତେଜିତ, ମାନେ ଏମାନେ କିଛି ଭୁଲ କାମ କରୁନଥିଲେ, ଏମାନେ ଉଲ୍ଟା ଫ୍ରାନ୍ସ ଲୋକକୁ ଆହୁରି ଉକସେଇଲେ, ଦେଖ ତମମାନଙ୍କ ଉପରେ ଏଇଆ ଏଇଆ ଜୁଲୁମ ହଉଛି, ତମେ କଣ ଆଖିରେ ପଟି ମାରି ଗାନ୍ଧାରୀଙ୍କ ଭଳିଆ ତମେ ବୁଲୁଛ? ଗାନ୍ଧାରୀ ଧୃତରାଷ୍ଟ୍ର ହଟାଅ ୟାର, ଅର୍ଜୁନ ହୁଅ, ଆଖିରୁ ପଟି ଖୋଲିକି ଦେଖ ସମାଜରେ କୋଉମାନେ ତମ ସପୋର୍ଟ ଅଛନ୍ତି ଆଉ କୋଉମାନେ ଛୁରୀ ଧରିକି ଠିଆ ହେଇଛନ୍ତି। ଦେଖ, ଏଇମାନେ ତମ ପିଠିରେ କଣ୍ଟିନ୍ୟୁସଲି ଛୁରୀ ମାରୁଛନ୍ତି ଆଉ ତମେ କଣ କରୁଛ? ଚୁପଚାପ ଛୁରୀ ମାଡ଼ ସହିକି ତମେ ତମ କାମ ଚଲେଇଛ। ଏଟା କୋଉ ପ୍ରକାର ନ୍ୟାୟ? ବେ ଯିଏ ଛୁରୀଟା ମାରୁଛି ତାକୁ ପଛପଟେ ଗୋଟେ ଗୁଇଠା ମାରି ତାକୁ ଉଠାଅ ନା। ଏଇମାନେ କଣ କଲେ? ଏଙ୍କୁ ନିଆଁ ଲଗେଇବାରେ ହେଲ୍ପ କରିଲେ। କୋଉମାନେ? ଏଇ ତିନି ଜଣ ମାନେ ମୋଟିଭେଟ କରିଲେ। ଜଣା ମୁଁ ତମକୁ ମୋଟିଭେଟ କରୁଛି, ତମେ ଯଦି ଭିଡିଓ ଯଦି ନ ଦେଖିବ ମୁଁ ତାହେଲେ କିଛି କରିପାରିବିନି। ଭିଡିଓ ଦେଖିବ ଭଲ ଭାବରେ, ମୁଁ ତମକୁ ମୋଟିଭେଟ କରିକି ତମକୁ ଦେଖ ପଢିବାରେ ମୁଁ ତମ ଭିତରେ ଯୋଉ ଏକ୍ସାଇଟମେଣ୍ଟ ଅଛି ମୁଁ ତମକୁ ଚଳଉଛି। ତାପରେ ବି ଯଦି ତମେ ସେଇ କ୍ଲାସ ସରିଲା କ୍ରୋମରେ ଇନକଗ୍ନିଟୋ ମୋଡରେ ଯାଇ ବୁଲି ଆଇଲ, ତାହେଲେ ବାବା ଧିକ୍ ତମ ଜୀବନ। ମଣ୍ଟେସ୍କୁ ଫ୍ରାନ୍ସର ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ସାମାଜିକ ବୈଷମ୍ୟକୁ ସମାଲୋଚନା କରି ସ୍ପିରିଟ ଅଫ the ଲ, ଏହି ଯୋଉ ପୁସ୍ତକାଳୟ ଗୁଡିକ ଯୋଉଗୁଡାକ ଏବେ ତମ ଆଖି ଆଗରେ ଦେଖିଲ, ସ୍ପିରିଟ ଅଫ the ଲ ଏଟା କିଏ ଲେଖିଲେ? ମଣ୍ଟେସ୍କୁ ଲେଖିଲେ। କୋଉ ବେସିସରେ? ଫ୍ରାନ୍ସ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ସାମାଜିକ ବର୍ଣ୍ଣ ବୈଷମ୍ୟକୁ ଲକ୍ଷ୍ୟ କରିକି। ତମର ଏତେ କଥା ମନେ ରଖିବା ଦରକାର ନାହିଁ। ମଣ୍ଟେସ୍କୁ ଲେଖିଥିଲେ କଣ? ସ୍ପିରିଟ ଅଫ the ଲ। ହେଲା, ମଣ୍ଟେସ୍କୁ କଣ ଲେଖିଥିଲେ? ସ୍ପିରିଟ ଅଫ the ଲ। ଏଗୁଡା ଖାଲି ଜଷ୍ଟ ତମ ଖାତାରେ, ନୋଟପ୍ୟାଡରେ, ଯୋଉଟା ବି ତମ ପାଖରେ ଅଛି, ବର୍ତ୍ତମାନ ଖାଲି ତମେ ଏତିକି ଖାଲି ଗୋଟେ ହିଣ୍ଟ ଦେଇଥାଅ, କଣ ନା ମଣ୍ଟେସ୍କୁ କଣ ଲେଖିଥିଲେ? ସ୍ପିରିଟ ଅଫ the ଲ। ତମର ଏକ ମାର୍କିଆ କ୍ୱେଶ୍ଚନରେ ଏଇଟା ନିହାତି ଆସିବ। ହେଲା, ଶହେ ଶହେ ଟଙ୍କାର ବେଟ୍ ଲଗେଇ ଦିଅ। ହେଲା, ଏଇଟା ନିହାତି ଆସିବ। ତମ ଖାତାରେ ଏଇ ଜିନିଷଟା ନୋଟ ଡାଉନ କରିନିଅ। ତମ ଖାତାରେ ଏଇ ଜିନିଷଟା ନୋଟ ଡାଉନ କରିନିଅ ଭଲ ଭାବରେ। ହେଲା, ଓକେ। ବା ଆଇନର ତାତ୍ପର୍ଯ୍ୟ, ଯଦି ତମେ ଖାଣ୍ଟି ଓଡିଆରେ ବୁଝିବାକୁ ଚାହୁଁଛ, ଆଇନର ତାତ୍ପର୍ଯ୍ୟ ନାମକ ପୁସ୍ତକ ଲେଖିଥିଲେ। ହେଲା, ଭଲଟାର, ଯଦି ଭଲଟାରଙ୍କ କଥା ଦେଖିବା, ଭଲଟାର ଦେଖ କଣ କଲେ। ଭଲଟାର ଫ୍ରାନ୍ସ ଧର୍ମଯାଜକ ମାନଙ୍କ ଦ୍ୱାରା ଗିର୍ଜା ଗୁଡିକରେ ହେଉଥିବା ଦୁର୍ନୀତି ଓ ଅନୈତିକ କାର୍ଯ୍ୟ ପ୍ରତି ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲା, ଭଗବାନଙ୍କ ଘରେ ଦେଖ କଣ ହଉଛି ଆଉ ତମମାନେ କଣ କରୁଛ? ହେଲା, ବହୁ ପ୍ରଚାର ପତ୍ର ମାଧ୍ୟମରେ ସରକାର ଓ ସୁବିଧାଭୋଗୀ ଶ୍ରେଣୀର ଲୋକଙ୍କୁ ସମାଲୋଚନା କରିଥିଲେ। ଆଉ ଗୋଟେ ରହିଲେ କିଏ? ରୁଷୋ। ରୁଷୋ କଣ କଲେ? 1761 ଖ୍ରୀଷ୍ଟାବ୍ଦରେ ସୋସିଆଲ କଣ୍ଟ୍ରାକ୍ଟ ନାମକ ପୁସ୍ତକ ମାଧ୍ୟମରେ। ହେଲା, ମନେ ରଖ, ରୁଷୋ ସୋସିଆଲ କଣ୍ଟ୍ରାକ୍ଟ। ଆଚ୍ଛା, ରୁଷ ବା ରଷିଆନ ସୋସିଆଲ ମିଡିଆରେ ତ ସେଇଠୁ ମନେ ରଖିବା, ଏଇଟା ଗୋଟେ ସୋସିଆଲ କଣ୍ଟ୍ରାକ୍ଟ ଲେଖିଥିଲେ କିଏ? ରୁଷୋ। କେବେ ଲେଖିଥିଲେ? 1761 ମସିହାରେ। ଆଉ ଯୋଉଟା ବଳିଗଲା ସ୍ପିରିଟ ଅଫ the ଲ, ତାକୁ ଲେଖିଲେ କିଏ? ମଣ୍ଟେସ୍କୁ। ହେଲା, ତମର ଏଇ ଯୋଉ ଗନ୍ଧ ମଚି ଗନ୍ଧ ଯୋଉ ପଶୁଛି ନା ମୁଣ୍ଡ ଭିତରେ, ସେ ଗନ୍ଧରୁ ତମେ ଆଟଲିଷ୍ଟ ପାଠ ମନେ ରଖିବ। ହେଲା, ବହୁତ କାମରେ ଆସିବ। ହେଲା, ରଷିଆନ ମାନଙ୍କର ଗୋଟେ ଶୋଷଣ ହଉଛି ନା, ରଷିଆନ ମାନଙ୍କର ଗୋଟେ ସୋସିଆଲ ମିଡିଆରେ, ତ ସେଇଥିରେ ମନେ ରଖିଦବ, ରୁଷୋ ଲେଖିଥିଲେ ସୋସିଆଲ କଣ୍ଟ୍ରାକ୍ଟ। ଆଉ ଯୋଉଟା ଆରଟା ଯୋଉଟା ରହିଲା, ଦିଟା ବହି ଦି ଜଣ ଲେଖିଛନ୍ତି, ତ।
ତ ରୁଷ ରଷିଆନ ବାଲା ତ ସୋସିଆଲ ମିଡିଆରେ ଗୋଟେ ଅଲଗା ପ୍ରକାର ଟ୍ରେଣ୍ଡିଂ ରେ ଚାଲିଛନ୍ତି। ଦେଖିଲା ବେଳକୁ ଭାରି ମଜା ଆସିଯାଉଛି, ବାବାରେ। ଓହୋ। ତ ରୁଷୋ ଲେଖିଲେ କଣ? ସୋସିଆଲ କଣ୍ଟ୍ରାକ୍ଟ। ଆଉ ଯୋଉଟା ନେକ୍ସଟ, ଆଉ ଯୋଉଟା ଲାଷ୍ଟ ଯୋଉଟା ବଳିଗଲା, ଆଇନର ତାତ୍ପର୍ଯ୍ୟ ବା ତମେ ଏଇଭଳିଆ ସ୍ପିରିଟ ଅଫ the ଲ କହିପାର, ତାକୁ ଲେଖିଲେ କିଏ? ମଣ୍ଟେସ୍କ୍ୟୁ ଲେଖିଲେ। ହେଲା, ଏଇଭଳିଆ ସବୁ ସର୍ଟ ଟ୍ରିକ୍ ହେଲା। ମୁଣ୍ଡଟା ପଙ୍କ ଭିତରେ ପଶିଛି ନା, ତ ସେ ପଙ୍କ ଭିତରେ ତମେ ପଦ୍ମ କାଢିବାକୁ ଚେଷ୍ଟା କର ନା। ସେ କହୁଥିଲା ମନୁଷ୍ୟ ମୁକ୍ତ ହୋଇ ଜନ୍ମ ଗ୍ରହଣ କରିଛି, କା ବାପ ପରମିଶନ ନେଇ ଜନ୍ମ ନେଇନି, ମାତ୍ର ସେ ସବୁ କ୍ଷେତ୍ରରେ ଶୃଙ୍ଖଳା ଦ୍ୱାରା ଆବୃତ। ରୁଷୋ ତାଙ୍କ ଲେଖା ମାଧ୍ୟମରେ ମୁକ୍ତି, ସାମ୍ୟ, ଭ୍ରାତୃତ୍ୱ ଓ ସାର୍ବଭୌମତ୍ୱ ଉପରେ ଗୁରୁତ୍ୱ ଆରୋପ କରି ବିପ୍ଳବ ପାଇଁ ଇନ୍ଧନ ଯୋଗାଇଥିଲେ। ଏହି ଦାର୍ଶନିକ ମାନଙ୍କ ବ୍ୟତୀତ ଫ୍ରାନ୍ସର ପ୍ରଭାବଶାଳୀ ଚିନ୍ତାନାୟକ ମାନେ ସେମାନଙ୍କ ଲେଖା ମାଧ୍ୟମରେ ବିଦ୍ରୋହ ସୃଷ୍ଟି କରିଲେ। ହେଲା, ସେତେବେଳେ ସିନା ସୋସିଆଲ ମିଡିଆ ନଥିଲା, ମୁଁ ତମକୁ ଏବେ ମୋଟିଭେଟ କରୁଛି, ତମେ ଘରେ ବସି ବସିକି ତମ ମନ ଭିତରେ ଗୋଟେ ନିଆଁ ଜଳୁଛି। ସେତେବେଳେ ତ ସେମିତି ନଥିଲା ନା। ସେତେବେଳେ ଯଦି ମତେ ତମମାନଙ୍କୁ ମୋଟିଭେଟ କରିବାର ଅଛି, ମତେ ବହି ଲେଖିବାକୁ ପଡିବ, ତାହେଲେ ତ ଆଉ ସେ ବହିଟାକୁ ତମ ପାଖକୁ ପଠେଇବାକୁ ପଡିବ। କାହିଁକିନା ଯିଏ ଖଟରୁ ଓହ୍ଲେଇଲା ମାତ୍ରେ ଏତେ ସବୁ କର ଯୋଗାଡ଼ କରୁଛି, ତା ପାଖରେ ବହି କିଣିବା ପଇସା କୋଉଠି ହବ? କହିବନି ତ ମତେ ସବୁ ପଇସା ଖର୍ଚ୍ଚ କରିକି ବହି ତମ ହାତକୁ ଧରେଇବାକୁ ପଡିବ, ପୁଣି ଫ୍ରି। ହଉ, ଏତେ ସବୁ କାମ ହେଇଗଲା ପରେ ଆମର ଯୋଉଠି ଶୀର୍ଷରେ ପହଞ୍ଚିଗଲା କୋଉଟା? ଆନ୍ଦୋଳନ, ବିପ୍ଳବ। ଏବେ ଆମେ ଦେଖିବା ବିପ୍ଳବଟାକୁ କୋଉ ଭଳିଆ ଭାବରେ ରୂପରେଖ ଦିଆଗଲା। ହେଲା, ପୁରା ନିଆଁ ଲଗେଇ ଦେଇକି ୟାକୁ ପୁରା ଟପ୍ ଲିଷ୍ଟରେ ପହଞ୍ଚେଇ ଦେଲେ। ଏବେ ଦେଖିବା ବିପ୍ଳବଟା କୋଉ ଭଳିଆ ସୃଷ୍ଟି ହେଲା, ବିପ୍ଳବର ଘଟଣାବଳୀ କଣ ଏବେ ଆମେ ଦେଖିବା। ଫ୍ରାନ୍ସର ସାମାଜିକ ଆର୍ଥିକ ପରିସ୍ଥିତି ଅଣାୟତ୍ତ ହେବାରୁ ଷୋଡ଼ଶ ଲୁଇ 1789 ଖ୍ରୀଷ୍ଟାବ୍ଦ ମେ ମାସ 5 ତାରିଖରେ, ପୁରା କପି ପେଷ୍ଟ ଟାଇମ, ଯେମିତି ସେଇ ଟାଇମରେ ଜନ୍ମ ନେଇଥିଲା, ଯିଏ ବହିଟା ଲେଖିଛି ସେଇ ଟାଇମରେ ଯେମିତି ଜନ୍ମ ନେଇଥିଲା, ପୁରା ସେଇ କଥା ପୁରା ଲେଖିଦେଇଛି। ପୁରା ଟାଇମ ଫାଇମ ଲାଗିଗଲାନି, ପୁରା ପର୍ଟିକୁଲାର ଟାଇମ, ଏତିକି 5ଟା 10ରେ କି ଏତିକି ଟାଇମ ତାରିଖରେ ଫ୍ରାନ୍ସର ପ୍ରତିନିଧି ସଭାର ଏକ ବୈଠକ ଡକାଇଥିଲେ। ସାମନ୍ତ, ପୁରୋହିତ ଓ ସାଧାରଣ ଲୋକଙ୍କୁ ଏକତ୍ର ନ ବସାଇ ସେମାନଙ୍କୁ ଭିନ୍ନ ଭିନ୍ନ ପ୍ରକୋଷ୍ଠରେ ବସାଇବାରୁ ସାଧାରଣ ଲୋକ ଅପମାନିତ ହୋଇ ନିକଟବର୍ତ୍ତୀ ଟେନିସ୍ ପଡ଼ିଆରେ ମିଳିତ ହୋଇ ଫ୍ରାନ୍ସ ଦେଶ ପାଇଁ ସମ୍ବିଧାନ ପ୍ରଚଳନ ନ ହେବା ପର୍ଯ୍ୟନ୍ତ ସେମାନେ ଏକତ୍ରିତ ରହିବେ ବୋଲି ଶପଥ ନେଲେ। ଏମାନଙ୍କୁ ରିଏଲାଇଜ କରାଦେଲେ ଏମାନେ କେତେ ଛୋଟ ଲୋକ, ଏମାନେ କେତେ ଥାର୍ଡ ଷ୍ଟାଣ୍ଡାର୍ଡ ଲୋକ, ରିଏଲାଇଜ କରାଦେଲେ, ଯୋଉଟା କି ବହୁତ ବାଧିଲା, ବହୁତ ବାଧିଲା ୟାଙ୍କୁ। ହେଲା, ଆଉ ଏଇ ଜିନିଷଟାକୁ ପିଲା କଣ କୁହାଗଲା ପରବର୍ତ୍ତୀ ସମୟରେ? ଟେନିସ୍ ପଡିଆ ଶପଥ କହିଦିଆଗଲା। ହେଲା, ତମେ ଏକ୍ସାମରେ ଆସିପାରେ ଟେନିସ୍ ପଡିଆ ଶପଥ କଣ? ଏ ସବୁ ଆସୁଛି ନା ସାର୍? ସବୁ ଆସିବ। ବିପ୍ଳବ ପାଇଁ ଆହ୍ୱାନ ଦେଇ ଅତ୍ୟାଚାରର ପ୍ରତୀକ ବାସ୍ତିଲ ଦୁର୍ଗ ଉପରେ ନଜର ପକାଇଥିଲେ। କୋଉମାନେ? ଏଇମାନେ। 1789 ଖ୍ରୀଷ୍ଟାବ୍ଦ ଜୁଲାଇ 14 ତାରିଖ ଦିନ ବିପ୍ଳବୀ ମାନେ ବାସ୍ତିଲ ଦୁର୍ଗ ଆକ୍ରମଣ କରି କାରାଗାର ଭାଙ୍ଗିଦେଲେ ଓ ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ। ବାସ୍ତିଲ ଦୁର୍ଗର ଗଭର୍ଣ୍ଣର ଓ ଦୁର୍ଗରକ୍ଷୀମାନଙ୍କୁ ହତ୍ୟା କରିଦେଲେ। ଯା ନା ରହିଗା ବାଁସ ନା ବଜେଗି ବାଁସୁରୀ। ହେଲା, ଯାହାଫଳରେ କଣ ହେଲା? ବାସ୍ତିଲର ପତନ ପରେ ଷୋଡ଼ଶ ଲୁଇ ନାମକୁ ମାତ୍ର ଶାସନ ରହିଗଲେ। ହେଲା, ଷୋଡ଼ଶ ଲୁଇଙ୍କର ପାୱାର ଥିଲା ବାସ୍ତିଲ ଦୁର୍ଗ। ଆଉ ବାସ୍ତିଲ ଦୁର୍ଗର ହିଁ ଯେତେବେଳେ ସବୁ କର୍ମଚାରୀ କୁ ଶେଷ କରିଦିଆ ହେଲା, ଆଉ ଷୋଡ଼ଶ ଲୁଇଙ୍କର ଔକାତ କେତେ? ଷୋଡ଼ଶ ଲୁଇଙ୍କର ଆଉ କିଛି ଔକାତ ନାହିଁ। ତମରି ଅବସ୍ଥା। ଆଉ ସାର୍ କଣ କହୁଛନ୍ତି, ଆମର ଗୋଟେ ଔକାତ ନାହିଁ? ନିଶ୍ଚୟ ଷ୍ଟୁଡେଣ୍ଟର କିଛି ଔକାତ ହିଁ ନଥାଏ। ଷ୍ଟୁଡେଣ୍ଟ ଗାଳି ଶୁଣିକି ନିଜର ଔକାତ ବୁଝେ, ତାପରେ ଔକାତ କ୍ରିଏଟ କରେ। ତମମାନଙ୍କୁ ଏବେ ତମ ଔକାତ ଜଣା ପଡୁନି। ତମମାନଙ୍କୁ ଯାହା ବି ରେସପେକ୍ଟ ମିଳୁଛି, ମ୍ୟାକ୍ସିମମ୍ କେସ୍ ତମ ବାପାଙ୍କର କିଛି ଗୋଟେ ରୋଲ ଥିବ, ନହେଲେ ତମ ମାଙ୍କର କିଛି ଗୋଟେ ରୋଲ ଥିବ, ତମ ବାପାଙ୍କର ପୋଷ୍ଟ କିଛି ଗୋଟେ ହାୟର ଥିବ, ନହେଲେ ତମ ବାପାଙ୍କର ଚିହ୍ନା ପରିଚିହ୍ନା ଭଲ ଥିବ, ତମ ବାପାଙ୍କର ଗୋଟେ ଇମେଜ ଭଲ ଥିବ, ବା ତମ ମାଙ୍କର ବି ସେମ୍ ଜିନିଷ ହେଇପାରେ। ହେଲା, that's Y ତମକୁ ସ୍କୁଲରେ ଏତେ ରେସପେକ୍ଟ ମିଳୁଛି। ତମ ବାପା ମାଙ୍କର ବିହେଭିୟର ବହୁତ ଭଲ ହେଇଥିବ ସ୍କୁଲରେ, ସବୁଠୁ ବଢିଆ, ନା ଝଗଡା ନା କଳି କଜିଆ, ଯାହା ବି ପଇସା ମିଳୁ, ପଇସା କଥା କୁହାହଉଛି, ଇନଷ୍ଟାଣ୍ଟଲି ଡେଲିଭରି ହେଇଯାଉଛି। ବୁଝିପାରୁଛ ନା ବୁଝିପାରୁନ? ତ ଏଇ ଜିନିଷଟା ପାଇଁ କଣ ହଉଥିଲା ଅସୁବିଧା? ତମକୁ ଗୋଟେ ଅଲଗା ପ୍ରକାର ନଜର ଦେଖାହଉଥିଲା ବା ତମର ଗୋଟେ ଇମ୍ପ୍ରେସନ ଆସୁଥିଲା ସ୍କୁଲରେ ଭଲ। ହେଲା, ତମ ପାଇଁ ନୁହେଁ, ତମ ପ୍ୟାରେଣ୍ଟସ ମାନଙ୍କ ପାଇଁ। ହେଲା, ଆଉ ଯୋଉଦିନ ମନେ ରଖିବ, ବିନା ତମ ପ୍ୟାରେଣ୍ଟସ ହେଲ୍ପରେ ତମକୁ ବହୁତ ରେସପେକ୍ଟ ମିଳିପାରେ ବା ତମକୁ ସେ କଲେଜରେ ମ୍ୟାକ୍ସିମମ୍ ରେସପେକ୍ଟ, ମ୍ୟାକ୍ସିମମ୍ ପ୍ରାୟୋରିଟି ତମକୁ ଯଦି ଦିଆଗଲା, ତାହେଲେ ଜାଣିବ ଯେ ତମେ ତମ ଔକାତ ଚିହ୍ନିଗଲ, ତମ ଔକାତ ତମେ ଚିହ୍ନିଗଲ। ତମେ ଏବେ କ୍ୟାପେବଲ ଅଛ ତମ ଦୁଶ୍ମନ, ତମ ଶତ୍ରୁର, ଯିଏ ତମକୁ ଗୋଟେ ଟାଇମରେ କମେଣ୍ଟ ମାରିଥିଲା, ଯିଏ ତମକୁ ଚିଡଉଥିଲା, ତାକୁ ତାର ଔକାତ ଦେଖିବା, ତାକୁ ତାର ଔକାତ ଦେଖିବା ପାଇଁ ତମେ ଏବେ ପୁରା ଫୁଲି କ୍ୟାପେବଲ ହେଇଯାଇଛ। ହେଲା, ଆଉ ଯଦି କିଛି ବାକି ରହିଯାଇଥାଏ, ମୋ ଚ୍ୟାନେଲ ତମେ ତ ରେଗୁଲାର ଭିଡିଓ ଦେଖୁଛ। ଯଦି ତାପରେ ବି ଯଦି ତମର ଯଦି ତମ ଭିତରେ ଗୋଟେ ଆଗ ଯଦି କିଛି ଗୋଟେ କରି ଦେଖେଇବାର ଯଦି ଗୋଟେ ନିଆଁ ଯଦି ନ ଉଠିଛି, ଯୋଉଠି ଏମାନଙ୍କର ଉଠିଲା, ଏମାନଙ୍କର ଯୋଉଭଳିଆ ଉଠିଲା, ଯଦି ତମ ଗ୍ରାଫଟା ଯଦି ଏଇଭଳିଆ ନ ଉଠୁଛି, ତାହେଲେ ସରି ଫର ଦ୍ୟାଟ। ତମକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିକି ବୁଝେଇଲେ ବି ତମମାନଙ୍କ ଦ୍ୱାରା ହବ ନାହିଁ। ଯେତେବେଳେ ତମ ନିଜ ବ୍ରେନ ଭିତରେ ଆସିନାହିଁ ଯେ ଏଇ ପିଲାଟା ମତେ ଗୋଟେ ଟାଇମରେ ଚିଡେଇଥିଲା, ୟାକୁ ଯଦି ପରୀକ୍ଷାରେ ଯଦି ୟା ମାର୍କସ ଯଦି ଡାଉନ ନ କରିଦେଇଛି, ଯଦି ୟା ସାମ୍ନାରେ ଯଦି ମୁଁ ଏଇଭଳିଆ ଛାତି ଖୋଲେଇ ନ ଚାଲିଛି, ଶଳା ମୋ ଜୀବନ ଠିକ। କମିଟମେଣ୍ଟ କରିଦେଇକି ପାଠ ପଢା ୱାନ୍ସ ଧରି ଆରମ୍ଭ କରିଦିଅ, ତାପରେ ମତେ କହିବ, ତାପରେ ମତେ କହିବ, ତମେ ନିଜ କମେଣ୍ଟ ସେକ୍ସନରେ ନିଜେ ଟାଇପ କରିଦିଅ, ହଁ ସାର୍, ଆପଣ ଯାହା କହିଥିଲେ ସତ କଥା କହିଥିଲେ। ନିଆଁ ଲାଗିଛି ଯଦି କମେଣ୍ଟ କରିବ। ହେଲା, ଆଜି ଯଦି ନିଆଁ ଲାଗିଛି, ଆଜି ଯଦି ତମେ କହିଲ ନା ସାର୍, ଆପଣ ଯାହା କହିଲେ ଠିକ କଥା କହିଲେ, ଚାଲ ସବୁ ଭିଡିଓ ଆଉ ଥରେ ରିୱାଇଣ୍ଡ କରିବା, ସବୁ ଭିଡିଓ ଆଉ ଥରେ ଦେଖିବା, ଦେଇକି ପୁରା ପ୍ରୋ ଲେଭେଲ ହେଇଯିବ। ମାନେ କ୍ଲାସର ଯୋଉ ଯୋଉ ଆନ୍ସର ତାକୁ ମିଳିନଥିବ ନା, ଯୋଉ ଯୋଉ ବିଷୟ ବି ତାଙ୍କର ଆନ୍ସର ତାଙ୍କୁ ଜଣା ନଥିବ, ଆମେ ସେ ବିଷୟ ଅଲରେଡି ସାର୍ ଦେଇଥିବା PSM ସାରଙ୍କ ପାଇଁ। This is the trend, okay. ବିଦ୍ରୋହୀ ମାନେ ପ୍ରତିନିଧି ସଭା ସ୍ଥାନରେ ଜାତୀୟ ସଭା ନାମକ ଗୋଟିଏ ପରିଷଦ ଗଠନ କଲେ। ଏହି ସଭାକୁ ପୁଣି ଜାତୀୟ ସମ୍ବିଧାନ ସଭା ନାମରେ ନାମିତ କରି ଦେଶର ଏକ ସମ୍ବିଧାନ ପ୍ରଣୟନ କରାଗଲା। ନୂତନ ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଏବଂ ସ୍ୱାଧୀନତା ଦିଆଗଲା। ଯୋଗ୍ୟତା ଅନୁସାରେ ସରକାରୀ ପଦବୀ ମିଳିବାର ବ୍ୟବସ୍ଥା କରାଗଲା। ସବୁ ଶ୍ରେଣୀର ଲୋକମାନଙ୍କ ଉପରେ କର ଭାର ସମାନ ହେଲା। ବିନା ବିଚାରରେ ନାଗରିକଙ୍କୁ ବନ୍ଦୀ କରିବାର ଅଧିକାର ବେଆଇନ ବୋଲି ଘୋଷଣା କରିଦିଆଗଲା। ଏହି ଘଟଣା ପରେ ଫ୍ରାନ୍ସର ବହୁ ସାମନ୍ତ ଧର୍ମଯାଜକ ମାନେ ଦେଶ ଛାଡି ଅନ୍ୟ ଦେଶକୁ ପଳାଇ ଯାଇ ସେହି ଦେଶର ସରକାରଙ୍କୁ ଫରାସୀ ବିପ୍ଳବ ବିରୋଧରେ କଣ କରିଥିଲେ? ପ୍ରବର୍ତ୍ତାଇଲେ, ମାନେ ନିଆଁ ଲଗେଇଲେ ପୁରା। ଇଂଲଣ୍ଡ, ଅଷ୍ଟ୍ରିଆ ଓ ପ୍ରୁସିଆ ଆଦି ଦେଶ ବୋର୍ବନ ଶାସକକୁ ସମର୍ଥନ ଜଣାଇଲେ, କାହିଁକିନା ସେମାନେ ଗୋଟେ ଟାଇମରେ ଲୋନ କରିକି ୟାଙ୍କ ଦେଶକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ। ଆଉ ୟାଙ୍କ ରାଜା ହିଁ ଏତେ ଘଟିଆ, ଏତେ କମିନା, ସବୁ ଉଡେଇ ଦେଲେ। ଅନ୍ୟ ପକ୍ଷରେ ଫରାସୀ ବାସୀ ବିପ୍ଳବ ବିରୋଧୀ ବ୍ୟକ୍ତିମାନଙ୍କୁ ହତ୍ୟା କଲେ, ଯୋଉମାନେ ବିପ୍ଳବରେ ହେଲ୍ପ କରୁନାହାନ୍ତି, ଯୋଉମାନେ ଉଲ୍ଟା ଏ ବିପ୍ଳବ ନାଁରେ ଗୋଟେ ବିପ୍ଳବ କ୍ରିଏଟ କରିଦଉଛନ୍ତି ଯେ ନାଇଁ, ତମମାନେ ଯୋଉ ବିପ୍ଳବ, ତମମାନେ ଯୋଉ ରାଜା ପକ୍ଷରେ ଆନ୍ଦୋଳନ କରୁଛ, ଏଟା ଭୁଲ, ରାଜା ତମର କେତେ ସାଧୁ ସନ୍ତ ବ୍ୟକ୍ତି, ଟୋଟାଲ ତାକୁ ହିଁ ଉଡେଇ ଦଉଥିଲେ। ଭାବ, ମାନେ ମଣିଷ ମନରେ, ମାନେ ଏଇମାନେ ଗୋଟେ ଟାଇମରେ ଖଟରୁ ଓହ୍ଲେଇଲା ମାନେ ଇନଷ୍ଟାଣ୍ଟ କର ଦଉଥିଲେ। ଆଜି ଏମାନଙ୍କ ବିପଟରେ, ସରି, ଏମାନଙ୍କ ଅପୋଜିଟରେ, ଏମାନଙ୍କ ଅପୋଜିସନରେ ଯିଏ ବି ରହୁଥିଲା ତାକୁ ଏକଦମ ଖଲାସ କରିଦଉଥିଲେ। ମାନେ ଏଇ ସ୍ତରରେ ଏମାନେ ଥିଲେ, ଏଇ ସ୍ତରରୁ ଉଠିକି ଆସି ଏଇ ସ୍ତରରେ ପହଞ୍ଚିଲେ ଗୋଟେ ମଣିଷ କଣ କଣ କରିପାରେ, ତମେ ନିଜେ ତାହେଲେ ଆଇଡିଆ ଲଗାଅ, ତମେ ନିଜେ ଆଇଡିଆ ଲଗାଅ। ଏଇ ସ୍ତରରେ ଥିଲେ ମଣିଷ, ଯୋଉଠିକି ସମାଜ ତାକୁ ଗୁଇଠା ମାରିକି ପଳଉଛି, ତା ନିଜ ଘରେ ତାକୁ ରେସପେକ୍ଟ ମିଳୁନି, ତାକୁ ସମାଜରେ 10ଟା ଲୋକ ତାକୁ ତା ନାଁ ଆଗରେ 10ଟା ଗାଳି ଲଗେଇ ଦେଇ ଯାଉଛନ୍ତି। ତା ମନରେ ଯେତେବେଳେ ଜୁନୁନ ଆସେ, ତା ମନରେ ଯେତେବେଳେ ଗୋଟେ କିଛି ଗୋଟେ କରି ଦେଖିବାର ଗୋଟେ ଆଶା ଆସେ, ସେ କୋଉ ସ୍ତରରେ ପହଞ୍ଚେ ଆଉ ସମାଜ ବାଲା ତାକୁ କୋଉ ସ୍ତରରେ ରେସପେକ୍ଟ ଦିଅନ୍ତି, ଆଉ ତା ସାମ୍ନାକୁ ଯେତେବେଳେ ଆସେ କେହି ବି ଫିସ୍ ଫିସ୍, ଏଇ ଜିନିଷର କ୍ୟାପାବିଲିଟି ବି ଇଏ ରଖେ। ହେଲା, ତା ଦରକାର କଣ ଥିଲା? ଗୋଟେ ନିଆଁ, ଗୋଟେ ପୁଶ, ଗୋଟେ ଦରକାର ଥିଲା ତମକୁ ଡରପୋକରୁ ପୁରା ଏଲନ ମସ୍କ କରିବା ପାଇଁ। ହେଲା, ସେଟା ପ୍ରୋଭାଇଡ କରୁଛି କିଏ? ସମାଜ ପ୍ଲସ PSM। ସମାଜ କୋଉ କେସରେ? ସମାଜ ତ ଆମକୁ ବେଜିତ କରୁଛି। ବେଜିତ ହେବା ତମକୁ ଫୁଲ ଜଣା ପଡୁଛି। ଗାଡିର ଯଦି ତେଲ ନ ପଡନ୍ତା, ଗାଡିର ତେଲ ନ ପଡିଲେ ଗାଡିଟା ଯଦି ନ ଚାଲିବ, ତାହେଲେ ହିଁ ତମକୁ ଗାଡିର ତେଲ ପକେଇବାଟା ଦରକାର ଅଛି ବୋଲି ଜଣା ପଡିବ। ସେମିତି ଗାଡିର ତେଲ ପକେଇଦେଲେ ତମର କଣ ଚିନ୍ତା? ସିମିଲାରଲି ଏଠି ବି ସେମ୍ ଜିନିଷ ହଉଛି, କିଛି ଅଲଗା ନାହିଁ, କିଛି ଅଲଗା ନାହିଁ। ଯୋଉଭଳିଆ ଗାଡିରେ ତେଲଟା କେତେ ଇମ୍ପୋର୍ଟାଣ୍ଟ ସେଟା ରିଏଲାଇଜ କରିବାକୁ ହେଲେ ଗାଡିରେ ତେଲଟା ସରିବାକୁ ପଡୁଛି, ସେଇଭଳିଆ ତମ ପାଇଁ ତମର ଇଜ୍ଜତଟା କେତେ ଇମ୍ପୋର୍ଟାଣ୍ଟ ସେତିକି ତମକୁ ଜଣେଇବାକୁ ହେଲେ ସମାଜ ତମକୁ ବେଜିତ କରୁଛି, ସମାଜ ତମକୁ 10ଟା ଲୋକଙ୍କ ଆଗରେ ନିନ୍ଦା କରୁଛି। ଦେଖ ୟାର, ହେ ଏଟା ପାଠ ପଢା, ଏଟା ଗଣ୍ଡ ମୂର୍ଖଟା, ଏଟା ଏୟା କରିଥିଲା, ସେୟା କରିଥିଲା, ୟାକୁ ଝିଅଟା ରିଜେକ୍ଟ କରିଦେଲା, ଫୁଲ ମାରିକି ୟାକୁ ରିଜେକ୍ଟ କରିଦେଲା ଝିଅଟା, ଛି, ତାର ମୁହଁଟା ଭାରି କଦର୍ଯ୍ୟ, ପେଟ ଥୁଳେ ଖଣ୍ଡେ ବାହାରି ଆସିଛି। ଆଚ୍ଛା, ଏବେ ତମ ମନରେ କଣ ଆସିଲା? ନିଆଁ ଉଠିଲା। ମୋ ଭିଡିଓ ଦେଖୁନ, ଛାଡ, ମାର ଗୋଳି। ତମକୁ ଏବେ ନିଆଁ ଲାଗିଲା ନା? ତମମାନେ ଏବେ କଣ କରିବ? ପୁରା କବୀର ସିଂ ହେଇଯିବ, ଭାଣା ୱାଉ ୱାଉ ୱାଣା ୱାଉ ୱାଉ ୱାଣା ୱାଉ, ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପୁରା ବାଜିବ, ହଁ ନା ନାଇଁ? ତମେ ପୁରା ଏକଦମ ମର୍ଣ୍ଣିଂ ୱାକ୍, ଜିମ୍, କସରତ ସବୁ କରି କାରିକି ପୁରା ଏଇଭଳିଆ ପୁରା 56 ଇଞ୍ଚର ପୁରା ବଡି ଫୁଲେଇକି ଆସିବ। ଏବେ କୁହ, ଏବେ କୁହ, କାହାର କଣ କିଛି, କିଏ ଗୋଟେ ଗୋଟେ ଟାଇମରେ ବହୁତ କିଛି କହୁଥିଲା, ଏବେ କୁହନ୍ତୁ ଦେଖିବା। ଏଇ ଜିନିଷ କେମିତି ଆଇଲା? ଯେତେ ପର୍ଯ୍ୟନ୍ତ ବେଜିତର ସ୍ୱାଦ ନ ଚାଖିଛ। ପ୍ଲସ୍ ମୁଁ ତମକୁ ଏତେ ହାର୍ଡ ହାର୍ଡ କମେଣ୍ଟ ଏଠି ମାରୁଛି, ମୁଁ ତମକୁ ଏତେ ମାନେ କଣ ହାର୍ଡ ହାର୍ଡ ଏକ୍ସାମ୍ପଲ ଗୁଡା ଦଉଛି, କାହିଁକି ଏଗୁଡା କରୁଛି? ମୋର କଣ ଦରକାର? ମୁଁ ତ ବିଷୟ ସାରି କେବେଠୁ ଯାଇସାରନ୍ତିନି, ପାର୍ଟ 2 ରେ ହିଁ ସରିଯାନ୍ତା ବିଷୟ, କିନ୍ତୁ ସରୁନାହିଁ, ପାର୍ଟ 3 ହେଇଗଲାଣି। ଏହି ଘଟଣା ପରେ ଫ୍ରାନ୍ସର ବହୁ ସାମନ୍ତ ଧର୍ମଯାଜକ ମାନେ ଦେଶ ଛାଡି ଅନ୍ୟ ଦେଶକୁ ପଳାଇ ଯାଇ ସେଇ ଦେଶର ସରକାରଙ୍କୁ ଫରାସୀ ବିପ୍ଳବ ବିରୋଧରେ ପ୍ରବର୍ତ୍ତାଇଲେ। ଏମାନଙ୍କର ଭାଇ ହଟ୍ ହେଇଛି, ଏମାନେ ପୁରା ହଟ୍ ହେଇଛନ୍ତି, ପୁରା ଦିଲ ନା ଦୁଖେଛେ ହେଲା। ଇଂଲଣ୍ଡ, ଅଷ୍ଟ୍ରିଆ ଓ ପ୍ରୁସିଆ ଆଦି ଦେଶ ବୋର୍ବନ ଶାସକଙ୍କୁ ସମର୍ଥନ ଜଣାଇଲେ। ଅନ୍ୟପକ୍ଷେ ଫରାସୀ ବିପ୍ଳବ ବିରୋଧୀ ବ୍ୟକ୍ତିମାନଙ୍କୁ ହତ୍ୟା କଲେ ଏବଂ ବିରୋଧୀ ଦେଶମାନଙ୍କ ସହିତ ଯୁଦ୍ଧ କଲେ। ନେପୋଲିୟନ ବୋନାପାର୍ଟ ନାମକ ଜଣେ ସେନାପତି ଫରାସୀ ସେନାବାହିନୀର ନେତୃତ୍ୱ ନେଇ ବିଭିନ୍ନ ରଣକ୍ଷେତ୍ରରେ ଶତ୍ରୁମାନଙ୍କୁ ପରାସ୍ତ କଲେ। 1792 ସେପ୍ଟେମ୍ବର 20 ତାରିଖରେ ଶତ୍ରୁ ସୈନ୍ୟମାନେ ପରାଜିତ ହେବା ପରେ ବିପ୍ଳବୀମାନେ ଉକ୍ତ ଦିନ ଏକ ଜାତୀୟ କନଭେନସନ ଆହ୍ୱାନ କଲେ। ଏହି କନଭେନସନ ଦିନଠାରୁ ରାଜତନ୍ତ୍ର ଲୋପ ପାଇ ଫ୍ରାନ୍ସ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା ବୋଲି ଘୋଷଣା କରାଗଲା ଏବଂ ପୁରାତନ ସମ୍ବିଧାନ ବଦଳରେ ସାଧାରଣତନ୍ତ୍ର ଭିତ୍ତିକ ନୂତନ ସମ୍ବିଧାନ ପ୍ରଣୟନ କରାଗଲା। ଫ୍ରାନ୍ସର ରାଜାରାଣୀ ବିପ୍ଳବୀଙ୍କ ଭୟରେ ଗଭୀର ରାତ୍ରିରେ ଛଦ୍ମବେଶରେ ପଳାଇ ଯାଉଥିବା ବେଳେ ବିପ୍ଳବୀମାନଙ୍କ ହାତରେ ଧରା ପଡ଼ିଥିଲେ। ବିପ୍ଳବୀମାନେ 1793 ମସିହାରେ ଗିଲୋଟିନ ନାମକ ଯନ୍ତ୍ର ସାହାଯ୍ୟରେ ରାଜା ଷୋଡ଼ଶ ଲୁଇ ଆଉ ରାଣୀଙ୍କ ମୁଣ୍ଡ କାଟ କରିଦେଇଥିଲେ। ଆଚ୍ଛା, ତମେ ଯଦି ଜାଣିନ ଗିଲୋଟିନ ଯନ୍ତ୍ରଟା କଣ, ତାହେଲେ ଏଇଠି ଦେଖ, ଗିଲୋଟିନ ଯନ୍ତ୍ରର ଇମେଜ ବି ଦିଆହେଇଛି। ଚାଲ, ମୁଁ ଏଟାକୁ ଟିକେ ଜୁମିଂ କରିଦଉଛି। ହେଲା, ଏଠି ଦେଖ, ଗିଲୋଟିନ ଯନ୍ତ୍ରର କେତେ ଗୋଟେ ସୁନ୍ଦର ଚିତ୍ରଟେ ଦିଆହେଇଛି। ହେଲା, ମୁଁ ଏଟାକୁ ଆହୁରି ବି ଟିକେ ଜୁମ୍ କରିଦଉଛି ତମ ପାଇଁ। ଏଇ ଦେଖ, ଏଇଟା ଥିଲା ଗିଲୋଟିନ ଯନ୍ତ୍ର। ହେଲା, ହେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୋଉମାନେ ଗଲା, ହେ ଯୋ ଆମକୁ କଲରଫୁଲ ଜିନିଷ ଦରକାର। ଆଚ୍ଛା, କଲରଫୁଲ ଜିନିଷ ଦରକାର ତ ଏଇ ନିଅ, ତମ ପାଇଁକା ମୁଁ କଲରଫୁଲ ଜିନିଷ ଆଣୁଛି। ଦେଖ, ଏଇ ତମ ପାଇଁ ମୁଁ ଏକଦମ ପୁରା କଲରଫୁଲ ଜିନିଷ ଆଣୁଛି। ଏଇ ଦେଖ, this one. ଏଇଟା ଥିଲା ପିଲେ ଗିଲୋଟିନ ଯନ୍ତ୍ର। ହେଲା, ଦେଖ, ଏଇଠି ତମେ ଉପରେ ୟାର ଗୋଟେ ବନାବଟଟା ଦେଖ ତମେ। ହେଲା, ୟାକୁ କଣ କରାହଉଥିଲା ପିଲେ? ହେଲା, ୟା କେସରେ କଣ ହଉଥିଲା ଦେଖ। ଏଇଟା ତମେ ଜାଣିଲ ଗିଲୋଟିନ ଯନ୍ତ୍ର। ଏଇଠି ରହୁଥିଲା କଣ? ମଣିଷର ମୁଣ୍ଡଟା। ଆଉ ଏଇଠି ଦେଖୁଛ ନା ବ୍ଲେଡ, ଦେଖ, ଏଇଟା ଗୋଟେ ବ୍ଲେଡ। ହଁ, ଏ ବ୍ଲେଡ ଟା ପିଲେ ମିନିମମ୍ 50ରୁ 60 କିଲୋ ଓଜନ ହଉଥିଲା। ଆଉ ବ୍ଲେଡ ର ଧାର ଯଦି ହବ, ଆଜିକାଲି ଯୋଉ ଖଣ୍ଡା ତରୱାର ଯୋଉ ଧାର ହଉଛି, ସେତେବେଳେ ଏଇ ବ୍ଲେଡ ର ଯଦି ବି ଏତେ ଧାର ନଥିଲା, କିନ୍ତୁ ଟିକେ ସାର୍ପ ଥିଲା। ଯାହାଫଳରେ ହଉଥିଲା କଣ, ୟା ଓଜନ ଏତେ ଥିଲା, ଓଜନଟା ପାଇଁ ୟା ସାର୍ପନେସ୍ ବେଶୀ ବଢି ଯାଉଥିଲା। ମାନେ ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦଉଛି। ଗୋଟେ ଛୁରୀ, ଗୋଟେ ଛୁରୀଟେ ମୁଁ ତମ ପେଟରେ ଧୀରେ ସେ ପୁରେଇବି, ପଶିଯିବ ନା? କାହିଁକି? କାହିଁକିନା ତା ଧାର ଅଛି। କିନ୍ତୁ ମୁଁ ଯଦି ଗୋଟେ ପେନ୍ ଗୋଟେ ଏକ୍ସାମ୍ପଲ ନେବି, ଏ ପେନ୍ ଟାକୁ ଯଦି ମୁଁ ତମ ପେଟ ଭିତରେ ପଶିବାକୁ ଚେଷ୍ଟା କରିବି, ତାହେଲେ କଣ ହବ? ପେନ୍ ଟା ପଶିଯିବ। କାହିଁକି? ମୁନଟା ସାର୍ପ ଅଛି, କିନ୍ତୁ ଏତେ ଛୁରୀ ଭଳିଆ ସାର୍ପ ନାହିଁ। ତାପରେ ପେନ୍ ଟା ପଶିଯିବ, କିନ୍ତୁ ମତେ ଅଧିକା ବଳ ଲଗେଇବାକୁ ପଡିବ। ଯୋଉଥିରେ ମାନେ ଟିକେ ବି ସାର୍ପ ଥିବ, ବଳଟା ଯଦି ତମେ ଟିକେ ଅଧିକା ଲଗେଇଦେଲ ବା ଯଦି ତା ଓଜନ ଯଦି ବେଶୀ ଥିବ, ସେତିକି ବି ତା ପାଇଁ ଢେର, ସେ ବଳ ବି ତା ପାଇଁ ଢେର। ହେଲା, ଏଇ ଯୋଉ ରସିଟା ଦେଖୁଛ, ଏ ରସିଟା ପୁରା ଟଣା ହଉଥିଲା। ହେଲା, ରସିଟା ପୁରା ଟଣା ହଉଥିଲା, ମାନେ ବନ୍ଦାକୁ ରେଡି କରାହଉଥିଲା କାଠ ଗଡ ଭିତରେ, ମୁଣ୍ଡଟା ବାହାରୁ ରହୁଥିଲା। ହେଲା, ଏଇଟା ଦେଖିପାରୁଥିବ ଜଏଣ୍ଟ ଅଛି। ମୁଁ ତମେ ଏଇଟା ଜୁମ୍ ଇନ୍ କରି ଦେଖେଇ ଦଉଛି। ଦେଖ, ତମେ ଏଇଟା ଦେଖିପାରିବ, ଏଇଠି ଗୋଟେ ଜଏଣ୍ଟ ଅଛି। ମାନେ ଏଇ ଯୋଉ ପୋର୍ସନଟା ନାଇଁ ନା, ଏଇ ପୋର୍ସନଟା, ଏଇଟାକୁ ଉପରକୁ ଉଠା ହଉଥିଲା, ଉପରକୁ ଉଠା ହଉଥିଲା। ଏଇ ଯୋଉ ଗର୍ଦନ ଏରିଆ, ଏଇ ଯୋଉ ଏରିଆଟା, ଏଇ ଏରିଆଟା ପଶୁଥିଲା, ଦେଇ କାଠ ଗୁଡାଟା ପଡୁଥିଲା। ଯାହାଫଳରେ ମୁଣ୍ଡଟା ରହୁଥିଲା କୋଉଠି? ଏଇ ଯୋଉ ଫ୍ରଣ୍ଟ ଏରିଆରେ, ଏଇ ଏରିଆରେ ରହୁଥିଲା ମୁଣ୍ଡଟା।
ବ୍ୟାକ୍ ସାଇଡ୍ ରହୁଥିଲା କଣ? ଧଡ଼, ମାନେ ପଛ ଯୋଉ ଏଇ ଯୋଉ ଏଉଠୁ ତଳକୁ ଯୋଉ ବଡିଟା, ଏଇଟା ରହୁଥିଲା କୋଉଠି? ବ୍ୟାକ୍ ସାଇଡରେ। ଆଉ ତାପରେ ଛାଡି ଦିଆ ହଉଥିଲା କୋଉଟା? ତାପରେ ଛାଡି ଦିଆ ହଉଥିଲା ଏଇ ବ୍ଲେଡଟା, ଯୋଉଟା କି ଏଇ ରସି ସହିତ ଆଟାଚ ଥିଲା। ହେଲା, ଏଇ ରସି ସହିତ ଯୋଉ ଆଟାଚ ଥିଲା ବ୍ଲେଡଟା, ଏଇ ବ୍ଲେଡଟାକୁ ଛାଡି ଦିଆହେଲା। ଆଉ ଏଇ ବ୍ଲେଡଟା କଣ ହବ? ପୁରା ତଳକୁ ପଳେଇ ଆସିବ। ଆଉ ୱାନ୍ସ ତଳକୁ ପଳେଇ ଆଇଲା ପରେ ଏଠି ଯୋଉ ଗର୍ଦନଟା ଥିବ, ଷୋଡ଼ଶ ଲୁଇ ଆଉ ରାଣୀ, ତାଙ୍କ ରାଣୀଙ୍କୁ ଏଇଭଳିଆ ଉପାୟରେ କତଲ କରାଯାଇଥିଲା। ମାନେ ତମେ ଗୋଟେ ଜିନିଷ ଆଇଡିଆ ଲଗାଅ, ଏଇ ଲୋକମାନେ ଗୋଟେ ଟାଇମରେ ଖଟରୁ ଓହ୍ଲେଇଲା ମାନେ ରାଜସ୍ୱ କର, ପାଣି କର, ଜଳ କର, ଲୁଣ କର, ଇଏ କର, ସେ କର, ଗଲା କର, ଯାହା ବି କରୁଛ କର, ସେଭଳିଆ କର ସବୁ ଦବା ପାଇଁ ଗୋଟେ ଟାଇମରେ ବି ମାନେ ରାଜି ହଉଥିଲେ, କିଛି ବି ଉଁ ଛୁ କରୁନଥିଲେ। ହେଲା, ଏଇ ଲୋକମାନଙ୍କୁ ବିଦ୍ରୋହ ଏମିତି, ମାନେ ଏଇ ଲୋକମାନଙ୍କୁ ରାଗ ଚଢିଲା, ଏମାନେ ଏମିତି କାମ କଲେ, ଏଇ ଷ୍ଟେପରୁ ଏଇ ଷ୍ଟେପରେ ପହଞ୍ଚିକି ରାଜାଙ୍କର ହିଁ ପୁରା ମାର୍କେଟ ଆଗରେ ବଂଶ ନିପାତ କରିଦେଲେ। ସେଇ ଷୋଡ଼ଶ ଲୁଇ ଆଉ ଯାହାକୁ ବାହା ହେଇଥିଲେ ରାଣୀ, ଦୁଇ ଜଣକୁ ଏଇ ହିଁ ପ୍ରଜାମାନେ, ଏଇ ସେଇ ପ୍ରଜାମାନେ ଥିଲେ। ସେଇ ପ୍ରଜାମାନେ ଉଠି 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 ଏଇ ଜାଗାରେ ପହଞ୍ଚି ଗଲେ। ତାଙ୍କ ରାଗ ଭିତରେ ଏଇ ସ୍ତରରେ ପହଞ୍ଚେଇ ଦିଆହେଲା। ରାଜା ନା ମୋ ଘୋଡା ଡିମ୍ବ ମସେ, ରାଜାକୁ ଶେଷ, ତା ରାଣୀକୁ ବି ଶେଷ। ତମେ ବି ବର୍ତ୍ତମାନ ଏଇ ଷ୍ଟାଣ୍ଡାର୍ଡରେ ଅଛ। ହେଲା, ତମକୁ ଏଇ ଇତିହାସ ଦେଖ, ତମକୁ କଣ ଶିକ୍ଷା ଦଉଛି? ତମେ ତମ ଇତିହାସ ଶୁଣିଲା ବେଳକୁ ତକିଆ ନେଇ ଧରି ପଳେଇ ଆସ ନା। ତମକୁ ଏଇ ଇତିହାସ ଦେଖ କଣ ଶିଖଉଛି। ଗୋଟେ ମଣିଷଟେ ଏଇ ସ୍ତରରେ ଥାଇ ଥିଲେ ବି ସେ ଚାହିଁଲେ ଏଇ ସ୍ତରକୁ ଆସିକି ସେ କାମ କରିପାରିବ ଯୋଉଟା କି କିଏ ଭାବି ପାରିବେନି। କିନ୍ତୁ ତା ପାଇଁ କଣ ଦରକାର? ଗୋଟେ ରାଗ ଦରକାର, ଗୋଟେ ଜୁନୁନ ଦରକାର, ଗୋଟେ କରିପାରିବାର ଶକ୍ତି ଥିବା ଦରକାର। ଆଉ ତମେ ନା ମୁଁ ବାବା ପଢିମି, 100ଟା ଖଣ୍ଡେ ଡିଗ୍ରୀ ହାସଲ କରିଦେମି, ହେଲା, ମତେ ପ୍ରାକ୍ଟିକାଲ ନଲେଜ ଘଣ୍ଟା ନଥାଉ, ହେଲା, ଅଫିସରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ କରିଦେମି 10ଟାରୁ 4ଟା, ସେ ଲୋକ ଲାଇଫରେ କିଛି କରିପାରିବେନି। ଗଭର୍ଣ୍ଣମେଣ୍ଟ ଜବ ମାନେ କଣ? रिलैक्स, 10 से 4 को नौकरी करेंगे, रात को बीवी के साथ में गप्पे लड़ाएंगे, रिलैक्स। रिलैक्स କରୁଥିବା ଲୋକ ଲାଇଫରେ କେବେ କିଛି କରେନି। ସକ୍ସେସଫୁଲ ଲୋକ ରିଲାକ୍ସ ହଉଛନ୍ତି? ଯାହା ବି ଆଜିକା ଡେଟରେ ତମେ ଯୋଉ ସକ୍ସେସଫୁଲ ଲୋକ ଦେଖ, ସେ ରିଲାକ୍ସ ରହୁଛି? ସରି, ସେ କିଛି ଉନ୍ନତି କରୁଛି? ଉନ୍ନତି କରୁନି। କାହିଁକି ଉନ୍ନତି କରୁନି? କାରଣ ତାର ରେସ୍ପନ୍ସିବିଲିଟି ଗଭର୍ଣ୍ଣମେଣ୍ଟ ଉପରେ। ରେସ୍ପନ୍ସିବିଲିଟି ତମେ ନିଜେ ନିଜର ନେଇନ, ତମକୁ ତମେ କେମିତି କଣ ଉନ୍ନତି କରିବ? ତମର ସେଟା ଡେଲି ଲାଇଫ ହେଇଗଲା। ଆମ ଭାରତୀୟ ଲୋକଙ୍କର ଅଭ୍ୟାସ କଣ ଅଛି ନା, ପଇସା ହେବି ମିଳୁ, ଝିଅଟେ ବାହା ହବା ପାଇଁ ହେବି ମିଳୁ, ଘର ମୋର ଗୋଟେ ରାଜମହଲ ଭଳିଆ ହେଇଯାଉ, ଲାଇଫ ସେଟ୍। ଏ କଣ ଉନ୍ନତି କଲ ତମମାନେ? ତମମାନଙ୍କ ନାଁ ଗୋଟେ ଲୋକଟେ କାହିଁକି ମନେ ରଖିବ ଯେ ହଁ, ଏଇଟା ଅମୁକ ଏଇ ଲୋକଟେ ଚାଲିଗଲା, ହେସ୍ ଭଲ ଥିଲା? 10ଟା ଲୋକ କାହିଁ ରିଅଲାଇଜ କରତେ ଯିବେ ତମକୁ? ତ କଣ ତମେ କଣ ତାଙ୍କ ଛେନା ଛିଡି ହେଇଥିଲ କି? ମୋ ପଏଣ୍ଟଟା ବୁଝିପାରୁଛ ନା ବୁଝିପାରୁନ? ବାକି ରେସ୍ପନ୍ସିବିଲିଟି ତମ ଉପରେ, ତମେ କୋଉ ଲାଇଫ ଚୁଜ କରିବ। ହେଲା, ତ ଏଇଟା ଜାଣିଲ ଗିଲୋଟିନ ଯନ୍ତ୍ରରେ। ବର୍ତ୍ତମାନ ଏଇ ଯୋଉ ଫରାସୀ ବିପ୍ଳବ ଯୋଉ ହେଲା, ୟାର କିଛି ସାଇଡ ଇଫେକ୍ଟ ପଡିଲା। ହେଲା, ଯୋଉ ଫରାସୀ ବିପ୍ଳବ ଯୋଉ ହେଲା, ଏଇ ଫରାସୀ ବିପ୍ଳବ କିଛି ଟିକେ ସାଇଡ ଇଫେକ୍ଟ ପଡିଲା। ଦେଖିବା ତାହେଲେ କଣ ସାଇଡ ଇଫେକ୍ଟ ପଡୁଛି। ଦେଖ, ଫରାସୀ ରାଷ୍ଟ୍ର ବିପ୍ଳବ ସମଗ୍ର ପୃଥିବୀକୁ ପ୍ରଭାବିତ କରୁଥିଲେ। ହେଲା, ଫରାସୀ ରାଷ୍ଟ୍ର ବିପ୍ଳବ କଣ କରୁଥିଲେ? ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା। ଏହା ରାଜତନ୍ତ୍ର ଶାସନକୁ ଧ୍ୱଂସ କରି ପ୍ରଜାତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲା। ଇଏ ଫରାସୀ ବିପ୍ଳବ ଏହା ଦେଖେଇଥିଲା, ଗୋଟେ ମଣିଷ ଯଦି ତମେ ଆଜି ଦେଖୁଛ ସେ କିଛି କରିପାରୁନି, ପୁରା ଲାଚାର ଅଛି, ତାକୁ ଖାଲି ଦରକାର ଗୋଟେ ମୋଟିଭେସନ, ତାକୁ ଖାଲି ଦରକାର ତା ନିଜ ଭିତରେ ଗୋଟେ ନିଆଁ, ଯୋଉ ନିଆଁଟାକୁ ଜଳେଇକି ସେଥିରେ ଘିଅ ପକେଇବା କାମ କାହାକୁ କରିବାକୁ ପଡିବ? ଆମ ଭଳିଆ ଟିଚର ମାନଙ୍କୁ କରିବାକୁ ପଡିବ। ଯାହାଫଳରେ ସେ ପିଲା ଯୋଉଟା କି ଭାବୁଛି ସେ ନିଜେ ପୃଥିବୀର ଗୋଟେ ଧରତୀ କା ବୋଝ, ସେ ଜାଣିପାରୁନି ସେ କାହିଁକି ଜନ୍ମ ନେଇଛି, ତାକୁ ଏ ଲେବୁଲ ପର୍ଯ୍ୟନ୍ତ ପହଞ୍ଚେଇବା କାମ ହେଲା। ଏ ଲେବୁଲରେ ପହଞ୍ଚିଲା ପରେ ଦୁନିଆ ପୁରା ତା ପାଦ ତଳେ ଥିବା ପାଦର ତଳେ ରହିବାକୁ ବାଧ୍ୟ ହବ। ଆଉ ଯାହାଫଳରେ ତମେ ଯୋଉ ଗୋଲାପ ଫୁଲ ଧରି 5 ଟଙ୍କା ଖର୍ଚ୍ଚ କରି ଯାହା ପଛରେ ଯାଉନ ନା, ମରିଯିବ। ତମ ଟିକେ ଗୋଟେ ଝଲକ ଦେଖିବା ପାଇଁ ସେ ମରିଯିବ। ହେଲା, ସେତେବେଳକୁ ତମେ ଠିକ ଜାଣିବ, ରିଅଲାଇଜ କରିବ। ଏବେ ତମେ ଯୋଉ ଭିକ ମାଗୁନ ନା, ତମେ ଏମିତି କର, ତମର ଗୋଟେ ମର୍ଦାନଗି ରହୁ, ସିଏ ତମ ପାଦରେ ଆସି ଭିକ ମାଗୁ ପ୍ରେମର।
ତମେ 5 ଟଙ୍କା ଖର୍ଚ୍ଚ କରି, 10 ଟଙ୍କା, 15 ଟଙ୍କା, 20 ଟଙ୍କା ଖର୍ଚ୍ଚ କରି ତା ପଛରେ ଗୋଲାପ ଫୁଲ ଧରି ଯାଉଛ ନା, ସିଚୁଏସନ ଏମିତି କରିଦିଅ, ସେ ପୁରା ଗୁଲଦସ୍ତା ଧରି ତମ ପଛରେ ଆସୁ ତମ ପ୍ୟାରର ଭିକ୍ ମାଗିବା ପାଇଁ। କିନ୍ତୁ ସେତେବେଳେ ରିଏଲାଇଜ କରେଇଦବ ତାକୁ, ତୁ ଗୋଟେ ଟାଇମରେ ମତେ ରିଜେକ୍ଟ କରିଥିଲୁ, ଏଇଟା ତା ଦଣ୍ଡ, ଏଇଟା ତା ଫଳ। ଭୋଗିବାର ଅଛି ଭୋଗ, ନ ଭୋଗିବାର ଅଛି ମୋ ଜୁତା ସଫା କରିଦେଇ ପଳା। That's the spirit. ଏହା ସାମନ୍ତବାଦ ଲୋପ କରିବାର ସହାୟ ହୋଇଥିଲା। ଗିର୍ଜା ଗୁଡ଼ିକ ଅଧୀନରେ ଥିବା ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଇ ମଧ୍ୟବିତ୍ତ କୃଷକମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ହେଲା, ଧର୍ମଗତ ସ୍ୱାଧୀନତା ପ୍ରଦାନ କରାଯାଇଥିଲା। ଆଧୁନିକ ଯୁଗରେ ଗଣ ଆନ୍ଦୋଳନ ପରମ୍ପରା ସୃଷ୍ଟି ହେଲା। ଏହା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୋଧରେ ବିପ୍ଳବ କରିବାକୁ ପ୍ରେରଣା ଦେଇଥିଲା। ଫରାସୀ ରାଷ୍ଟ୍ର ବିପ୍ଳବ ଏଇଠି ସରିଲା। ବିଷୟ ସରିନି, ଫରାସୀ ରାଷ୍ଟ୍ର ବିପ୍ଳବ ସରିଛି। ନେକ୍ସଟ କ୍ଲାସରେ ଆମେ ପଢିବା କଣ? ଜର୍ମାନୀ ଏକତ୍ରୀକରଣ। ନେକ୍ସଟ କ୍ଲାସରେ ଆମେ ଏଇଠୁ ପଢିବା ଜର୍ମାନୀ ଏକତ୍ରୀକରଣ ବିଷୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଚାହୁଁଛି। ଇତିହାସ ତମକୁ ଦେଖ କେତେ ବଡ ପ୍ରଚାର ଶିକ୍ଷା ଦେଇଦେଲା ଏଇଠି। ହେଲା, କିଛି ନ କରିପାରୁଥିବା ଲୋକ ବି ଏମିତି କିଛି କରିଦବ ଯୋଉଟା କି ତମେ ବି ଆଶା ରଖିନଥିବ। So be change in your life. ନିଜ ଉପରେ କାମ କର, ନିଜକୁ ପସନ୍ଦ କର, ଦୁନିଆ ତମକୁ ପସନ୍ଦ କରିବା ବାଧ୍ୟ ହବ। ଆଉ ଯାହା ପଛରେ ତମେ ପଡିଛ ନା, ସେ ତମକୁ ତିନି ଡବଲ ପସନ୍ଦ କରିବ, ମନେ ରଖ। ହେଲା, ସୋ ତ ଆଜିକା ପାଇଁ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ଜର୍ମାନୀ ଏକତ୍ରୀକରଣ ବିଷୟରେ ପଢିବା। ଫ୍ରାନ୍ସ ତ ପଳେଇଲା, ଫରାସୀ ବାଲା ଏକତ୍ର ହେଇଗଲେ, ଜର୍ମାନ ବାଲା କୋଉ ସ୍ତରରେ ଗଲେ ସେଇଟା ଆମେ ଦେଖିବା ନେକ୍ସଟ କ୍ଲାସରେ। ଓକେ, ସୋ ଆଜିକା ପାଇଁ ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। Okay, bye bye.